ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବର୍ଷ 2023ର ଶେଷ ଆଡ଼କୁ ଆମେ ଏମିତି ଅତିଥିମାନଙ୍କୁ ପାଉଛୁ ଯେଉଁଟାକି ଆମ ସ୍ମୃତି ଭିତରେ ରହିବେ ସବୁଦିନ ପାଇଁ।
ଓଡ଼ିଆମାନେ ଯେତେବେଳେ କିଛି ବଡ଼ ପ୍ଲାଟଫର୍ମରେ କିଛି ଚମତ୍କାର ପ୍ରଦର୍ଶନ ଦେଖାନ୍ତି, ସେତେବେଳେ ବହୁତ ଗର୍ବ ଲାଗେ ଏବଂ ଆମେ ସତରେ କହୁ କି ହଁ, ଆମ ଓଡ଼ିଆର ଟ୍ୟାଲେଣ୍ଟସ୍ ମାନେ କିଛି କମ୍ ନୁହନ୍ତି, ବାସ୍ ଗୋଟେ ପ୍ଲାଟଫର୍ମ ଦରକାର, ତାପରେ ସେମାନେ ମାଡ଼ି ଚାଲନ୍ତି।
ଏକଦମ ସେମିତି ହିଁ ମାଡ଼ି ଚାଲିଥିଲେ। ନିଜ ଅଭିନୟ ମାଧ୍ୟମରେ ସେ ଗୋଟେ ପରେ ଗୋଟେ ମାଡ଼ି, ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ଯେତେବେଳେ ମହାରାଣୀ ୱେବ୍ ସିରିଜଟି ରିଲିଜ୍ ହେଇଥିଲା, ସେତେବେଳେ ଆମେ ଦୁଲାରୀ ଭାଇକୁ ଦେଖିଥିଲେ, ଗୋଟେ ଡିଫରେଣ୍ଟ ଚରିତ୍ର। ଆଣ୍ଡ ଯେତେବେଳେ ସମସ୍ତେ ଦେଖିଲେ, ଆରେ ଇଏ କ'ଣ ଆମ ଓଡ଼ିଆ? ହଁ, ସେଇଭଳିଆ ସେ
ନା ନା ଦେଖି କହିଲେ ଇଏ ଗୋଟେ ଓଡ଼ିଆ ବୋଧେ।
ଏକ୍ଜାକ୍ଟଲି। ତାଙ୍କ ଚରିତ୍ର ଏତେ ସୁନ୍ଦର ଥିଲା ଯେ ତାପରେ ତାଙ୍କ ଫ୍ୟାନ୍ ମାନେ ଏବଂ ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ଅପେକ୍ଷା କରିଛନ୍ତି ମହାରାଣୀ 3 କେବେ ଆସିବ ଏବଂ ଯେଉଁଥିରେ କି ତାଙ୍କୁ ଆଉ ଟିକେ ଦମଦାର ଚରିତ୍ରରେ ଆମେ ଦେଖିବାକୁ ପାଇବୁ। ଏକ୍ଜାକ୍ଟଲି ସେଇଭଳି ଚରିତ୍ର ଖାଲି ନୁହେଁ, ଯେକୌଣସି ଚରିତ୍ରରେ ଆମେ ତାଙ୍କୁ ଦେଖିଛନ୍ତି, ସେ ଚରିତ୍ର ଭିତରେ ସେ ବୁଡ଼ିଯାଆନ୍ତି। କାହିଁକି ବା ନ ବୁଡ଼ନ୍ତେ? ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଯେତେବେଳେ ପାଠ ପଢ଼ିଛନ୍ତି, ଯେତେବେଳେ ଆକ୍ଟିଂକୁ ଶିଖିଛନ୍ତି ଏବଂ ଜଣେ ଟିଚର ଭାବରେ ମଧ୍ୟ ଅନ୍ୟମାନଙ୍କୁ ଆକ୍ଟିଂ ଶିଖେଇଥାନ୍ତି ମଧ୍ୟ।
ତେବେ ଆଜି ତାଙ୍କ ଆକ୍ଟିଂ ଜୀବନର କଥା ହେବା, ଗୁରୁ ଭାବରେ କଥା ହେବା ଏବଂ ନିଜେ ଯେତେବେଳେ ଶିଷ୍ୟ ଥିଲେ ଏବଂ ଆଜି ବି ଶିଖୁଛନ୍ତି, ସେ ସବୁ ବିଷୟରେ କଥା ହେବା, ଅଲିଉଡ ବଲିଉଡ ସବୁ ଜର୍ଣ୍ଣି ବିଷୟରେ।
ଏବେ ରିଲିଜ୍ ହେଇଛି ତାଙ୍କର ଏକ ନୂଆ ୱେବ୍ ସିରିଜ୍ ବାରଙ୍ଗ 99, ଯେଉଁଥିରେ କି ଗୋଟେ ଡିଫରେଣ୍ଟ ଚରିତ୍ରରେ ମଧ୍ୟ ଦେଖୁଛନ୍ତି। ୟା ପୂର୍ବରୁ ଆଉ ଏକ ୱେବ୍ ସିରିଜ୍ ଦେଖିଥିଲେ ଜେଙ୍ଗାବୁରୁ କୋର୍ସରେ, ଯେଉଁଥିରେ ଓଡ଼ିଆ ଆଉ ହିନ୍ଦୀ ମିଶାରେ ସେ କହୁଥିଲେ।
ୟେସ୍।
ହଁ, ପୋଲିସ ଚରିତ୍ରରେ ତାଙ୍କୁ ବହୁବାର ଦେଖିଛନ୍ତି। ବେଳେବେଳେ ଭାବନ୍ତି ସେ ଅରିଜିନାଲ ପୋଲିସ କି, ଏକଥା ମଧ୍ୟ ତାଙ୍କୁ ଅନେକ ଜଣ ପଚାରିଛନ୍ତି ଏବଂ ତାର ସେ ପୋଲିସ ଡ୍ରେସ୍ର କିଛି ଫାଇଦା ଉଠେଇଛନ୍ତି କି, ଏସବୁ କଥା ମଧ୍ୟ ହେବା ତାଙ୍କ ସହିତ।
ଚାଲନ୍ତୁ ତାହେଲେ ଆମ ଓଡ଼ିଆ ଅଭିନେତା ଯିଏକି ବଲିଉଡରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିଜ ଅଭିନୟ ମାଧ୍ୟମରେ, ସୋ ଅଲିଉଡ ଆଣ୍ଡ ବଲିଉଡ ଆକ୍ଟର ଆଜି ଆମ ସହିତ ଅଛନ୍ତି
ଶ୍ରୀ ସୁକୁମାର ଟୁଡୁ ମହୋଦୟ, ନମସ୍କାର ଭାଇ।
ଟୁଡୁ ମହୋଦୟ।
ନମସ୍କାର, ନମସ୍କାର।
Good morning.
Good morning.
Morning, morning, very good morning.
Finally ଆପଣ ଧରା ପଡ଼ିଲେ।
After a long time.
ପାଖାପାଖି ଗୁଡ଼େ ଦିନ ହେଲାଣି ଆମେ ଫଲୋ କରୁଛୁ।
ନା, ଆପଣ ତ ମହାରାଣୀଙ୍କ ପଛରେ ଗୋଡ଼େଇଛନ୍ତି, ଆଉ ମୁଁ କାହିଁ ପଚାରିବେ?
ନା ନା, ସେମିତି କିଛି ନୁହେଁ। ଆଉ ସବୁ ନ୍ୟୁଜ୍ ସେଭେନର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଶୁଭ ସକାଳ।
ସୁକୁମାର ଭାଇ, ଯେତେବେଳେ ଭୁବନେଶ୍ୱରରେ ଆପଣ ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ସୁକୁମାର ଭାଇ ପତଳା ଦୁବଲା ପତଳା ଥିଲେ। ଏବେ ହଠାତ୍ ଚେହେରା ଟିକେ ବଦଳିଗଲା, କ'ଣ ଇଏ ଚରିତ୍ର ପାଇଁ ଏମିତି ବଦଳେଇଛନ୍ତି ନା କ'ଣ?
ହଁ, ବହୁତ। ନା ନା, ସେମିତି କିଛି ନୁହେଁ। ଷ୍ଟ୍ରଗଲ୍ ପିରିୟଡ଼ରେ
ନାଇଁ, ଏବେ ଟିକେ ଷ୍ଟେବଲ ଆସିଗଲା, ସେଥିପାଇଁ ଟିକେ ପେଟ ବାହାରିଲେ କୁହନ୍ତି ନା ଟିକେ ଶୁଭ ଲକ୍ଷଣ ବୋଲି।
ନା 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 ନା, ପେଟ ଅଲରେଡ଼ି ଭିତରେ ଅଛି, ବଟ୍ ଗୋଟେ ଲାଇଫରେ ଗୋଟେ ଆଫ୍ଟର ଏ ପିରିୟଡ଼ ରିଲାକ୍ସ ଟିକେ ମଣିଷ ହେଇଯାଏ, କାରଣ ଗୋଟେ ଗୋଟେ ଷ୍ଟେପ୍ ଚଢ଼ି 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 ଗଲାବେଳକୁ ଟିକେ ଟିକେ ଷ୍ଟ୍ରଗଲ୍ କମି କମି ଆସେ ଆଉ ଲୋକ ଟିକେ।
ସୁକୁମାର ଭାଇ, ଗାଁ ହେଉଛି ଆପଣଙ୍କର ରାଇରଙ୍ଗପୁର ପାଖରେ, କୋଉଠି ଏକ୍ଜାକ୍ଟଲି?
ଆଜ୍ଞା। ରାଇରଙ୍ଗପୁର ସବ୍ ଡିଭିଜନ ଆଉ ବାଦାମପାହାଡ଼ ପୋଲିସ ଷ୍ଟେସନ, ଗାଁଟା ନାଁ ହେଲା ବଣକାଣ୍ଡ।
କଂଗ୍ରାଚୁଲେସନ୍, ଆପଣ ବାଦାମପାହାଡ଼ ପାଖକୁ ଏବେ ଟ୍ରେନ୍ ବି ଚାଲିଲା ଏବଂ
ଆଜ୍ଞା।
ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସେଇଠୁ ପାଇଛୁ ଏବଂ ଆଜି ସୁକୁମାର ଭାଇକୁ ମଧ୍ୟ ସେଇଠୁ ପାଇଛୁ।
ହଁ। ହଁ, ମୋ ଗାଁ ଆଉ ମ୍ୟାଡ଼ାମଙ୍କ ଗାଁ।
ମାନେ ଏ ସେ ଗାଁରେ ଗୋଟେ କିଛି ଅଛି ତାହେଲେ, ସେ ଜମିରେ କିଛି ଗୋଟେ ଅଛି।
ଇନ୍ ନା ନା, ପୁରା ମୟୂରଭଞ୍ଜ ମାଟିରେ ବହୁତ କିଛି ଅଛି।
ନିଶ୍ଚୟ।
ମୟୂରଭଞ୍ଜ କ'ଣ, ପୁରା ଓଡ଼ିଶାରେ ସବୁ କିଛି ଅଛି।
ମୟୂରଭଞ୍ଜ ଅଧା ଅଲିଉଡ ତ ମୟୂରଭଞ୍ଜ ଯୋଗୁଁ ଆସିଛନ୍ତି ସେ ତ।
ସେମିତି ହଁ।
ଭାଇ, ଆପଣ ସେଇଠୁ ବିଲଙ୍ଗ କରନ୍ତି, ସେଇଠୁ ଏନ୍ଏସ୍ଡିର ସ୍ୱପ୍ନ ଦେଖିବା ଏତେ ସହଜ କଥା ନୁହେଁ।
ଆଜ୍ଞା। ନା।
କେମିତି ଇଏ ସ୍ୱପ୍ନଟା କେମିତି ଦେଖିଥିଲେ?
ମାନେ ସେତେବେଳେ ଭାବିଥିଲେ ଆକ୍ଟର ହେବେ ନା ଘରେ କିଏ ସେମିତି ଥିଲା ମାହୋଲ?
ନା, ସେମିତି କିଛି ନୁହେଁ। ଦେଖନ୍ତୁ, ଗୋଟେ ଜିନିଷ, ମୁଁ ଗୋଟେ କ'ଣ ଡାଲମା ଭଳିଆ ମୋର ଅପବ୍ରିଙ୍ଗିଂ।
ଆଚ୍ଛା,
ଡାଲମା ଇନ୍ the sense ସବୁ ଜିନିଷ ଯେମିତି ମିଶା ହେଇଛି। ମୋ ଜନ୍ମ ଗୋଟେ ଜାଗାରେ, ବାପା ଯେହେତୁ ଟ୍ରାନ୍ସଫରେବଲ୍ ଜବ୍ରେ ଥିଲେ।
ବାପ ଜନ୍ମ କୋଉଠି ହେଇଥିଲେ?
ମୁଁ ହଦଗଡ଼, ଆନନ୍ଦପୁର ପାଖରେ ଗୋଟେ ହଦଗଡ଼ ବୋଲି ଗୋଟେ ଜାଗା ଅଛି, it's interior ଜାଗା, ମୁଁ ସେଇଠି ଜନ୍ମ ହେଇଥିଲି। ତାପରେ ବରପଦା ସାଇଙ୍କୁଲରେ ମୁଁ 2 ବର୍ଷ, ତାପରେ ଆନନ୍ଦପୁର
ପଢିଲେ?
ଆଚ୍ଛା,
ସେଠି 4 ବର୍ଷ, ତାପରେ ଘସିପୁରା ସେଠି 4 ବର୍ଷ, ତାପରେ କେଉଁଝର ଟାଉନରେ ଅଲମୋଷ୍ଟ 15 ବର୍ଷ, 20 ବର୍ଷ।
ମାନେ ଆପଣ ଯୁବକ ଅବସ୍ଥାଟା ସେଇଠି ବିତେଇଛନ୍ତି, ମ୍ୟାକ୍ସିମମ୍ ବିତେଇଛନ୍ତି।
କେଉଁଝରରେ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ ଆଜ୍ଞା।
ଡିଡି କଲେଜରେ ପଢୁଥିଲେ? ଓକେ ଭାଇ।
ଆମେ ଏକ୍ସପେକ୍ଟ କରିବୁ ଆଜି ସେଇଠୁ ଟିକେ ବେଶୀ କଲ୍ ଆସିବ।
ହଁ, DD College, Dharanidhar College, it's
ଆଜ୍ଞା
ଆଜ୍ଞା।
autonomous college now.
ତ ଏତେ ଟ୍ରାନ୍ସଫର ହବା ଭିତରେ ସିନେମାକୁ ଯିବାର ସ୍ୱପ୍ନଟା କେବେ ଦେଖିଦେଲେ?
ଦେଖନ୍ତୁ, ଏଇ ଯେଉଁ ଭେରାଇଟିଜ୍ ଅଫ୍ ମତଲବ ଜାଗାରେ ବୁଲିଲା ବେଳକୁ varieties of peoples and varieties of friends, ସମସ୍ତଙ୍କ ସହିତ ମିଶିବାକୁ ଗୋଟେ ସୁଯୋଗ ମିଳେ।
ଆଜ୍ଞା,
ଯେହେତୁ ଏତେ ସବୁ ଜାଗା ବୁଲିଲା ଭିତରେ ବହୁତ ସାରା ଲୋକଙ୍କୁ, କେଉଁଠି ଆମେ ରେଣ୍ଟେଡ଼ ଘରେ ରହୁ, କେଉଁଠି କ୍ୱାର୍ଟର ମିଳେ, ତ ଆଖପାଖରେ।
ବାପା ସରକାରୀ ଚାକିରିରେ ଥିଲେ?
ହଁ, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଥିଲେ।
ଓକେ।
ଆଜ୍ଞା। ତ ଏମିତି ହଉ, ଆନ୍ଦପୁର ଯେତେବେଳେ ମୁଁ ଲଗଭଗ ଟିକେ ହୋସ୍ ସମ୍ଭାଳିଲି, ସେତେବେଳେ ସେଇଠି ଆମେ ଯାହା ଘରେ ରେଣ୍ଟେଡ଼ ରହୁଥିଲୁ, ସିଏ ଜଣେ ମୂର୍ତ୍ତିକାର ଥିଲେ। ମାଗୁଣି ଅଜା ତାଙ୍କ ନାଁ। ତ ସିଏ ମୂର୍ତ୍ତି ସବୁ ବନଉଥିଲେ, ତ ମୁଁ ତାଙ୍କ ସହିତ ହେଲ୍ପ କରୁଥିଲି, ହେଲ୍ପର ହିସାବରେ। ମୁଁ ସେତେବେଳେ ହାର୍ଡ଼ଲି 6-7 ବର୍ଷ ହେଇଥିବି।
ସେଟା ହେଲ୍ପର ନୁହେଁ, ସେଟା ତ ସାହାଯ୍ୟ, ସେଟା ଗୋଟେ ମଜା ଲାଗେ ଗୋଟେ।
ତାପରେ ସେଇ ଆନ୍ଦପୁରରେ ଗୋଟେ ଆମର ବ୍ରାହ୍ମଣୀ ଦେବୀ ୟୁପି ସ୍କୁଲ ବୋଲି ଗୋଟେ ସ୍କୁଲ ଅଛି। ଚତୁର୍ଥ କ୍ଲାସ୍ ଯେତେବେଳେ ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ପ୍ରଥମ ନାଟକ ଆମ ଆନୁଆଲ୍ ଫଙ୍କସନ୍ରେ କରିଥିଲି। ସେଟା ହେଲା ରାମ ହନୁମାନ ଯୁଦ୍ଧ। ଆଉ ସେଇ ନାଟକରେ ମୁଁ ବିଶ୍ୱାମିତ୍ର ରୋଲ୍ ପ୍ଲେ କରିଥିଲି। ତାପରେ ତ ଏମିତି ସେଇଟା ଭିତରେ ଅଛି। ତାପରେ ଚାଲିଲା ଚାଲିଲା ଚାଲିଲା। ତାପରେ କଲେଜ ଗଲା ବେଳକୁ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଛିଡ଼ା ହେବା, ଆଉ ଡ୍ରାମା କରିବା, ଇଏ କରିବା, ସବୁ ଏଇସବୁ କଲା ପରେ ତାପରେ ମୁଁ ଆଫ୍ଟର ଗ୍ରାଜୁଏସନ୍ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି ପଢ଼ିବା ପାଇଁ, ICWA କରିବା ପାଇଁ।
ଓକେ, ମାନେ କଷ୍ଟିଂ।
କଷ୍ଟିଂ। ମୋ ଆକ୍ଚୁଆଲି ପଢ଼ାଟା ବି ମୋର ସେଇଭଳିଆ, ମୁଁ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିଛି।
ଆଜ୍ଞା, ବୋଲେ +2 ସାଇନ୍ସ?
ହଁ, +2 ସାଇନ୍ସ, ତାପରେ କମର୍ସ, ତାପରେ ହଁ।
+3 commerce।
ମାନେ ସବୁ ପଢି ଦେଇଛନ୍ତି।
ଆଉ କ'ଣ କରିବା ଘରେ।
ଆର୍ଟ, ସାଇନ୍ସ, କମର୍ସ ସବୁ ପଢିଲେ।
ସବୁ। ତାପରେ ଆକ୍ଚୁଆଲି ଆମେ ପାଞ୍ଚ ଭାଇ, ମୋ ଉପରେ ସବୁ ଚାରି ଭାଇ।
କେତେ ଭାଇ ଭଉଣୀ ଆପଣ?
ଜଣେ ସାଇନ୍ସ ପଢୁଛି, ଜଣେ ଆର୍ଟସ ପଢୁଛି, ଜଣେ କମର୍ସ ପଢୁଛି।
ମାନେ ପଞ୍ଚୁପାଣ୍ଡବ ଆପଣ?
ଆଜ୍ଞା, ପଞ୍ଚୁପାଣ୍ଡବ, ମୁଁ ସାନ।
ଆପଣ ସହଦେବ।
ଆଜ୍ଞା। ତ ସେଇ ଘରେ ଗୋଟେ ପଢିବା ମାହୋଲଟା ଥିଲା।
ତ ଘରେ କୋଉଠି ଡ୍ୟାନ୍ସ କରିବା, ନାଚ କରିବା, କଳା ସହିତ କେହି କେହି ଇନଭଲ୍ଭ ନଥିଲେ?
ନା, ଆମ ଆକ୍ଚୁଆଲି ଆମ ଯୋଉ ପରିବାର, ଆମ ଯୋଉ କାଷ୍ଟ, ଆମ ଯୋଉ ମୋର ଯୋଉ ଟୁଡୁ ସରନେମ୍।
ଟୁଡୁ ସମ୍ପ୍ରଦାୟର।
ହଁ, ଟୁଡୁ ସମ୍ପ୍ରଦାୟର ଲୋକ, ଇଏ ହେଲେ ରସିକ ସମ୍ପ୍ରଦାୟର ଲୋକ।
ନା।
ତ it's a born quality. ଆମେ ହେଲୁ ରସିକ ସମ୍ପ୍ରଦାୟର ଲୋକ।
ମାନେ ରସିକ ମାନେ ଲୋକ ଭାବିବେ କି ପ୍ରେମ ସମ୍ପ୍ରଦାୟର।
ନା, ରସିକ ଯୋଉ ଦର୍ଶକ ରସିକ ଯୋଉ ହୁଅନ୍ତି କି କଳାକାର ରସିକ, we are that kind of ମତଲବ ପିପୁଲ। ତ ମୁଁ ସେଇ ମତଲବ କଲ୍ଟରୁ ବିଲଙ୍ଗ କରେ, ତ ସେଇଟା ତ ରହିବ।
ରହିଛି, ସେଇଟା ରହିଛି।
ତାପରେ ଆଉ ଆମ ମୟୂରଭଞ୍ଜରେ ନାଚ ଗୀତ ଏଇ ସବୁ ଏ ଗୋଟେ ନର୍ମାଲ
Culture ଅଛି, ସେ ମାଟିରେ ହିଁ
culture ଟା ତ।
କଲଚର ତାକୁ ଶିଖିବା ଶିଖେଇବାର କୌଣସି ଆବଶ୍ୟକତା ନାହିଁ, ବାସ୍ ତାକୁ ପଲିସ କରିବାର ନିହାତି।
ତ ଆସିଲେ।
ଆଚ୍ଛା, ଇଏ ଯୋଉ ଭୁବନେଶ୍ୱର ଆସିଲେ କଷ୍ଟିଂ ପଢିବା ପାଇଁ?
ଆଜ୍ଞା, କଷ୍ଟିଂ ପଢ଼ିବାକୁ ଆସିଲେ। ବାପା ମା ସବୁ ଭାବୁଥିଲେ ପୁଅ ଯାଇଛି ICW କରିବ, କ'ଣ କ'ଣ କଷ୍ଟ।
ପୁଅ ଆଉ ଗୋଟେ କ'ଣ ମାତିଥିଲେ ବୋଧେ?
ହଁ, ମୁଁ ଆକ୍ଚୁଆଲି ଏଠି ଆପଣଙ୍କର MLA କଲୋନୀରେ ରହୁଥିଲି। ତ ମୁଁ ସନ୍ଧ୍ୟାବେଳେ ମୋ କ୍ଲାସ୍ ହୁଏ ବିଜୁ ପଟ୍ଟନାୟକ କଲେଜ ଆପଣଙ୍କର ନୟାପଲ୍ଲୀ।
ନୟାପଲ୍ଲୀରେ।
ହଁ, ତ ମୁଁ ସାଇକେଲ ଧରିକି ଯାଏ, ତ ସେଠି ଯିବି କ'ଣ ରବୀନ୍ଦ୍ର ମଣ୍ଡପ, କାରଣ MLA colony ତା ସାମ୍ନାରେ ଆଉ ରବୀନ୍ଦ୍ର ମଣ୍ଡପ ଯୋଉଦିନ ଲାଇଟ୍ ଜଳୁଥିଲା, ସେଇଦିନ ମତେ ଜଣାପଡ଼ୁଥିଲା ଆଜି ପରଫର୍ମାନ୍ସ ଅଛି।
ଲାଗିଛି ପୁରା ଏକଦମ। ଆଜି ଗୋଟେ କ'ଣ performance ଅଛି।
ତ ମୁଁ ଆଉ କଲେଜ ନ ଯାଇକି ମୁଁ ସେଇ ରବୀନ୍ଦ୍ର ମଣ୍ଡପ ଭିତରକୁ ପଶି ଯାଉଥିଲି।
ହେରି।
ଆଉ ଦେଖିଲା ପରେ ତାପରେ ଦେଖିଲି, ହଁ, ଏଠି ଗୋଟେ କ'ଣ ହେଉଛି। ବହୁତ ଯାଇକି ଗ୍ରୁପକୁ ଆପ୍ରୋଚ୍ କଲି କି ମୁଁ ବି କରିବି।
କ'ଣ କରିବେ ବୋଲି କହୁଥିଲେ?
ଅଭିନୟ କରିବେ।
ଅଭିନୟ କରିବା ପାଇଁ, ଆକ୍ଟିଂ କରିବା ପାଇଁ, କାରଣ ମତେ ତ we କିଛି ଦେଖାଯାଉନଥିଲା। ତାପରେ ସୌଭାଗ୍ୟ
ଥରେ ତ ଆପଣ ଆକ୍ଟିଂ ନାଟକ କରିକି ମୁହଁରେ ରଙ୍ଗ ମାଖି ଦେଇଛନ୍ତି, ମାନେ ନିଶା ଚଢି ଯାଇଛି।
ହଁ, ନିଶା ନୁହେଁ, ସେଟା କରିବା।
ସେ ତ କୁହନ୍ତି ନା, ରଙ୍ଗ ଥରେ ଲାଗିଗଲେ ଆଉ ଓହ୍ଲେଇବାଟା କଷ୍ଟ।
ଆଜ୍ଞା, that is the matter. ତାପରେ ଗୋଟେ ମଝିରେ ଗୋଟେ ନ୍ୟୁଜ୍ ପେପରରେ ମୁଁ ଦେଖିଲି, ଏଟା 98ର କଥା, ଯେ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ବୋଲି ଗୋଟେ ଟ୍ରଷ୍ଟ ଭୁବନେଶ୍ୱରରେ, ସିଏ ଗୋଟେ ରେପେଟ୍ରି ଖୋଲୁଛି, ଗୋଟେ ରଙ୍ଗମଣ୍ଡଳ ଖୋଲୁଛି, ଯେଉଁଠି ଆକ୍ଟରଙ୍କର ଆବଶ୍ୟକତା ଅଛି, ତାଙ୍କୁ ପେ କରାଯିବ। ହଁ, ତ ମୁଁ ସେଇଠି ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ମୁଁ ଭଞ୍ଜକଳା ମଣ୍ଡପରେ 2 ଦିନିଆ ଗୋଟେ ୱାର୍କସପ୍ ହେଲା। ସେଇଠି ମୋର ପରିଚୟ ହେଲା ଆଦ୍ୟ ଗୁରୁ ମୋର ଯିଏ ଦୋଳଗୋବିନ୍ଦ ରଥ ସାର୍ ଆଉ ଅନନ୍ତ ମହାପାତ୍ର ସାର୍ଙ୍କ ସହିତ ସେଇଠି ମୋର ଦେଖା।
ଭେଟା ଭେଟି ହେଲା ସେଠି।
ଭେଟା ଭେଟି ହେଲା ପରେ ସିଏ ମୋ ଭିତରେ କ'ଣ ଦେଖିଥିବେ, ଯାହା ବି ଦେଖିଥିବେ, ଅଲମୋଷ୍ଟ 80 ଜଣ ପାଖାପାଖି ଆମେ ସେଇ ୱାର୍କସପ୍ରେ 2 ମାସିଆ, ଏ ସରି, 4 ଦିନିଆ ୱାର୍କସପ୍ରେ ଆମେ ଥିଲୁ। ତ ସେଇ ୱାର୍କସପ୍ରେ ମୋର ସୌଭାଗ୍ୟରେ ସିଲେକ୍ସନ୍ ହେଇଗଲା। I am the permanent artist of that Rangamancha Trust.
Utkal Rangamancha Trust.
Utkal Rangamancha Trust. ହଁ। ଆଉ ମୁଁ ଯେତେବେଳେ ହେଇଗଲି, ଆମକୁ ପର୍ ଡେ ଦିନକୁ 3 ଘଣ୍ଟା ପାଇଁ 40 ଟଙ୍କା ରିହର୍ସାଲ ଫି ମିଳୁଥିଲା every day. And for show, ୱିକେଣ୍ଡରେ ହେବ ଶୋ, ଫ୍ରାଇଡେ, ସଟରଡେ, ସଣ୍ଡେ। ଏଟା 98ରେ ଆମର ଆରମ୍ଭ ହେଇଥିଲା।
ସେତେବେଳେ ଆମକୁ 150 ଟଙ୍କା ପର ଶୋ ମିଳୁଥିଲା।
ସେତେବେଳେ ମିଳୁଥିଲା।
ସେତେବେଳେ ତ ଅଲମୋଷ୍ଟ 40 ଟଙ୍କା ମତଲବ।
ମାନେ ଆପଣଙ୍କୁ ଚାନ୍ସ ମିଳୁନଥିଲା, ଚାନ୍ସ ମିଳିଲା ତ ଏକା ସହିତ ପାରିଶ୍ରମିକ
ବହୁତ ବଢିଆ ପାରିଶ୍ରମିକ। ସେଇଥିପାଇଁ
ମାଲା ମାଲା ଲକ୍ଷପତି ଆପଣ ସେତେବେଳେ ଥିଲେ।
ତ ସେଇଠି ଭଲ ବହୁତ ଡାଇରେକ୍ଟରଙ୍କ ସହିତ ଏକ୍ସପୋଜର ହେଲା। ରାଇଟର ଯେମିତି ଆମର ଗୋବିନ୍ଦ ତେଜ ସାର୍ ହେଲେ, ବିଶ୍ୱଜିତ ଦାସ ସାର୍ ହେଲେ, ଅଜିତ ସାର୍ ହେଲେ, ସେମାନଙ୍କ ସହିତ କାମ କରିବାର ମୋତେ ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା। ତାପରେ ଆଫ୍ଟର ସୁପର ସାଇକ୍ଲୋନ୍ ସେ ଭଞ୍ଜକଳା ମଣ୍ଡପଟି ଭାଙ୍ଗି ଭୁଙ୍ଗା ଗଲା, ତ ଗ୍ରୁପ୍ ବି ଟିକେ ଷ୍ଟପ୍ ହେଇଗଲା। କିନ୍ତୁ 2000 ମସିହାରେ ଗୋଟେ ଲେଟର୍ ଆସିଲା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟକୁ ଯେ ଆପଣ ଗୋଟେ ପ୍ଲେ ନେଇକି ଆସନ୍ତୁ, ଆମର ଏଠି ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ହେଉଛି, ଯେଉଁଟାର ନାଁ ହେଲା ଭାରତ ରଙ୍ଗ ମହୋତ୍ସବ। ତ ଅନନ୍ତ ସାରା ଯେଉଁ ନାଟକଟି ଡିରେକ୍ଟ କରିଥିଲେ, ପ୍ରଥମ ନାଟକଟି, ସେଇ ନାଟକଟି ନେଇକି ଆମେ ଯାଇଥିଲୁ ମହାମାୟା ଏ ପ୍ରତାପଗଡ଼ରେ 2 ଦିନ ସେଇ ନାଟକର ନାଁ।
ଆଚ୍ଛା, ଏଇ ଭିତରେ ଘରେ କ'ଣ କହିଲେନି?
ଘରେ ସେତେବେଳୁ ଅଲମୋଷ୍ଟ ଯେତେବେଳେ ପଇସା ଆସିବାକୁ ଆସିଲା, ସେତେବେଳେ ଆଉ ଘରେ ତୁ କରୁଛୁ କ'ଣ?
ସେତିକିବେଳେ କହିଲେ କି କର ବୋଲି?
ନା ନା, ମୁଁ କହିଲି ମୁଁ ଏଇ ସବୁ ଜିନିଷରେ କରିପାରିବିନି। ଦେନ୍ ସିଏ ଘରେ ବାଲା ବି ଦେଖିଲେ ଇଏ କିଛି କିଛି କରୁଛି। ମୁଁ ମାଆଙ୍କୁ ଡାକିକି ବି ଦେଖେଇ ଦେଇଥିଲି। ବାପା ଆଜି ପର୍ଯ୍ୟନ୍ତ ମୁଁ ଷ୍ଟେଜରେ କ'ଣ କରୁଛି ଇଏ ସିଏ ଦେଖିନାହାନ୍ତି, କିନ୍ତୁ ମୋ ମା ସିଏ ଦେଖିଥିଲେ।
ବାପାଙ୍କୁ ଡରନ୍ତି ପ୍ରବଳ।
ହଁ, ଇଏ ମାଡ଼ ସେ ମାଡ଼।
ଆଚ୍ଛା, ସାନ ଯେହେତୁ ବହୁତ ଦୁଷ୍ଟ ହଉଥିବେ।
ଆଜ୍ଞା, ବହୁତ ଦୁଷ୍ଟ ଆଜ୍ଞା, ବହୁତ ଦୁଷ୍ଟ। ସେଇ ଦୁଷ୍ଟାମିଟା ଧୀରେ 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 ସେ ଯେଉଁ ମିଛ କହିବା, ଇଏ କହିବା, ସେଇଗୁଡ଼ା ଇନଫ୍ଲୁଏନ୍ସ ହେଲା ପରେ ମୋତେ ଜଣାପଡ଼ିଲା ଯେ ଇ ସବୁ ଅଭିନୟରେ କେତେ
ଏମିତି କୁହନ୍ତୁନି, ଲୋକ ଭାବିବେ ମିଛ କହିଲେ
ନା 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 ନା, that's not ମିଛ କହିବା ମାନେ ମୁଁ କହିବା କଥା ଛୋଟ ଛୋଟ, ୱିଥ୍ ବିଲିଫ୍ ଆଣ୍ଡ ଟ୍ରୁଥ୍ ଆପଣ କେମିତି ମିଛ କହିପାରିବେ?
ଛୋଟ ମୋଟ, ଥଟ୍ଟା ମଟା। କୋଉ ଭାଇଙ୍କ ସହିତ ବହୁତ କ୍ଲୋଜ ଥିଲେ ମାନେ ଯେହେତୁ ବଡ ଭାଇ ଆପଣଙ୍କର ଏଜ୍ ଏତେ ଥିବ ଯେ ସିଏ ବି ବାପାଙ୍କ ବଡ ଭାଇ ବି ଥିବେ।
ଏଭ୍ରି ହଁ, ଅଲମୋଷ୍ଟ ସେ ବାପା
ତ ତାଙ୍କ ଭିତରୁ କିଏ ବେଶୀ ଇନ୍ସପାୟାର କରିଥିବ, ନାଇଁ କରେ ମୁଁ?
ଏଭ୍ରିବଡି, ସେମାନେ ଆକ୍ଚୁଆଲି ମୋର ଗୋଟେ ବଦଭ୍ୟାସ ଥିଲା ପଢ଼ିବାର।
ପଢିବାର? ପଢିବା ଗୋଟେ ବଦଭ୍ୟାସ ନୁହେଁ।
ମୋ ପାଇଁ ବଦଭ୍ୟାସ ଥିଲା।
ଏବେ ବି ତ ପଢନ୍ତି ଆପଣ?
ଆଜ୍ଞା, ମୁଁ maximum time।
ଯେତେ ଦୂର ମାନେ ଷ୍ଟଡି କଲାବେଳେ ଆପଣଙ୍କୁ ଜାଣିଲି, ଆପଣ ଏବେ ବି କୋଉଠି ବହି ପାଇଲେ ବହି ସାଙ୍ଗେ ସାଙ୍ଗେ ଗୋଟିଏ ଥରରେ ୱାନ୍ ଷ୍ଟେଜରେ ତାକୁ ସାରିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା, ମୁଁ ଚେଷ୍ଟା କରେ।
ସେ ନିଶା ଥାଏ, ଗପ ପଢିଲେ ସାରିବାକୁ ପଡେ।
ତ ସେଇ ବହି ପଢ଼ିବା ନିଶା ଏବେ ବି ମୁଁ କେତେବେଳେ ଟଏଲେଟ୍ ଫଏଲେଟ୍ ଯାଏ, ଟଏଲେଟ୍ ୱିଦାଉଟ୍ ପେପରରେ ମୁଁ ଯାଏନି।
ଆଚ୍ଛା, ଓକେ।
Sorry to say.
ତ ସେ ଯୋଉ ଏନଏସଡି ର ପ୍ଲେ କୁ ଗଲେ?
ହଁ, ପ୍ଲେକୁ ଗଲି। Then I realize this is the space ଯୋଉଠି ମୋତେ ଆସିବାକୁ ପଡ଼ିବ। ତାପରେ ମୁଁ ଦେଖିଲି ସେଇଠି ପଇସା ଦେଇକି ପଢ଼ିବାକୁ ପଡ଼ିବନି, ଓଲଟା ମୋତେ ସେଇଠୁ ପଇସା ମିଳିବ। ତ ଘରେ ତ ଅଲମୋଷ୍ଟ ମତଲବ ସମସ୍ତେ ଜାଣି ସାରିଲେଣି ଯେ ଇଏ
ଏଇଥିରେ
ନାଟୁଆ ହେଇଗଲାଣି।
ଏଥିରେ ଯିବ ଆଉ ଆକୁ ପଇସା ଦେଇକି କୋଉଠି ବି ଆଡମିସନ କରେଇଲେ ଇଏ କରିପାରିବନି। ଇଭିନ୍ କି ମୁଁ ମେଡିକାଲ ଏକ୍ଜାମ ବି ଦଉଥିଲି କି ଡକ୍ଟର ଗୋଟେ ହେବା ପାଇଁ, କିନ୍ତୁ ଏଇସବୁ ଜିନିଷ ହେଇପାରିଲାନି କିଛି। ଡକ୍ଟର ଟର ଗୋଟେ ଲାଗିଗଲା ମୋ ପଛରେ। That is ତ ସେଠି ଗଲା ପରେ ଦେନ୍ I realise କି ଏ ଜାଗାକୁ ମୋତେ ଆସିବ।
ଟାର ଲାଗିଛି।
ଦେନ୍ ଥ୍ରୀ ଆଟେମ୍ପ୍ଟ ପରେ, 3 ବର୍ଷ ଚେଷ୍ଟା କଲା ପରେ, ଏ ଡେ ଏଭ୍ରି ଇୟର୍ ଚେଷ୍ଟା, ଏଭ୍ରି ଇୟର୍ ଚେଷ୍ଟା କରି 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 ଥାର୍ଡ଼ ଇୟର୍ରେ ମୋର ସିଲେକ୍ଟ ହେଲା। ଦେନ୍ ମୁଁ ପାସ୍ ଆଉଟ୍ ହେଲା ପରେ ତାପରେ ଗୋଟେ ସେଠିକାର ରେପେଟରୀ କମ୍ପାନୀ ଯେଉଁଠି, ସେଠି ମୁଁ ଆଜ୍ ଆନ୍ ଆକ୍ଟର କାମ କଲି 8-9 ବର୍ଷ।
ଯେମିତି ଚିତ୍ତ ଭାଇଙ୍କୁ ଯେମିତି ସେଇଠି ମିଳିଥିଲା।
He is the director now. ହଁ, ତାଙ୍କୁ, ହଁ, ସିଏ ବି ଆକ୍ଟର ଥିଲେ ସେଇ ରେପେଟରୀ କମ୍ପାନୀରେ। ତ ମୁଁ ବେଶୀ ସମୟ ଟିକେ କାମ କଲି, ସିଏ ବୋଧେ ଗୋଟେ 2 ବର୍ଷ କରିକି ଛାଡ଼ି ଦେଇଥିଲେ। ତ ଅଲମୋଷ୍ଟ 50ଟା କେତେ ନାଟକରେ ମୁଁ almost every part of India, ଇଣ୍ଡିଆର ଏମିତି କୌଣସି ରଙ୍ଗମଞ୍ଚ ନାହିଁ ଯେଉଁ ଷ୍ଟେଜରେ ମୁଁ ଆଜି ପର୍ଯ୍ୟନ୍ତ ପରଫର୍ମ କରିନି।
କରିନାହାନ୍ତି।
କମ୍ ସେ କମ୍ ମୁଁ ଆଜି ପର୍ଯ୍ୟନ୍ତ 5000 ପାଖାପାଖି ହିନ୍ଦୀରେ ଶୋ କରିଛି। ତ ଆପଣ
କନ୍ୟାଦାନ ବି ଆପଣ କରିଥିଲେ ଗୋଟେ, ଡିରେକ୍ଟ କରିଥିଲେ play କୁ।
ସେଟା ମୁଁ ଡାଇରେକ୍ଟ କରିଥିଲି ସେଟା।
ବିଜୟ ତେନ୍ଦୁଲକରଙ୍କର ଗୋଟେ ନାଟକ। ବହୁତ ଗୁଡେ ନାଟକ ଆପଣ ଡିରେକ୍ଟ କରିଛନ୍ତି।
ତାର ଓଡିଆ ଯେତେବେଳେ ହେଇଥିଲା, ସେଥିରେ ମୁଁ ହିରୋଇନ ହେଇଥିଲି।
ଆଚ୍ଛା।
ଏଇଠି ଅଭିନୟ ସାର୍ ଯେତେବେଳେ କରିଥିଲେ।
ବହୁତ ବଢ଼ିଆ ବଢ଼ିଆ। ମୁଁ ସେଟା ରାଉରକେଲାରେ ମୁଁ ଶୋ କରିଥିଲି। ଦେନ୍ ତାକୁ ଅଲ୍ ଓଭର ଇଣ୍ଡିଆରେ ବୁଲେ। ତାପରେ ଏଇ ସବୁ ଚାକିରି ଫାକିରି କରିକି ଦେନ୍ ମୁଁ ଆଡମିନିଷ୍ଟ୍ରେଟିଭରେ ପଶିଲି ସେଇ ଏନ୍ଏସ୍ଡିରେ। ସେଇ ରଙ୍ଗମଣ୍ଡଳରେ ମୁଁ କିଛି ଦିନ
ବଟ୍ ଏତେ ବର୍ଷ ଭାଇ ରହିଗଲେ ସିନେମା, ଟେଲିଭିଜନ।
ଆକ୍ଚୁଆଲି ଥିଏଟର ମୋତେ ବହୁତ ଭଲ ଲାଗୁଥିଲା। ମୋ ସବୁ ସାଙ୍ଗ ସେ
ଏମାନେ ପଚାରିବେ, ତୁ ସିନେମା କାହିଁ କରୁନୁ, ଆମେ ତ ଦେଖୁନୁ। ଥିଏଟରର ଗୋଟେ ଲୋକ ଥାଏ।
ନା ନା, ମୋତେ କ'ଣ ପାଇଁ ମଜା ଲାଗୁଥିଲା I don't know. ମୋତେ ବହୁତ ମଜା ଲାଗେ ଥିଏଟର ଲାଇଭ୍ ପରଫର୍ମାନ୍ସ କରିବାକୁ, ମୋତେ ବହୁତ ମଜା ଲାଗେ। ଦେନ୍ ମୁଁ ଏଇ 2021ରେ ମୁଁ ଛାଡ଼ିଲି ଥିଏଟର ମୁଁ ହଁ, ଟିକେ ମୁଁ ଆସିଲି।
ଥିଏଟରରୁ ଆପଣ କ୍ୟାମେରା ଆଗକୁ ଆସିବା ଆରମ୍ଭ କଲେ।
2021ରେ ଲାଷ୍ଟ ପରଫର୍ମାନ୍ସ ମୋର ଏଇଠି ରେପେଟରୀକୁ ନେଇକି ଆସିଥିଲି, ଆପଣଙ୍କର ରବୀନ୍ଦ୍ର ମଣ୍ଡପ ଆଉ ଅନ୍ନପୂର୍ଣ୍ଣା theatre Puri. That is my last visit with Repertory Company. ତାପରେ ତ ରେଷ୍ଟ is film and ଇଏ। ଆଉ ଆଜି ଯେଉଁ ଆପଣଙ୍କ ସାମ୍ନାରେ ବସିଛି, ଓଡ଼ିଶାର ପ୍ରଥମ କରି ଗୋଟେ ୱେବ୍ ସିରିଜ୍ରେ ମୁଁ କାମ କରିଛି। It's a huge, ମତଲବ ବଡ଼ ବଜେଟ୍ର ୱେବ୍ ସିରିଜ୍ଟି, ତା ନାଁଟା ହେଲା ବାରଙ୍ଗ 1999।
99।
ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଚରିତ୍ରରେ ମୁଁ ଆସିଛି।
ଟ୍ରୁ ସେନ୍ସରେ ଭାଇ, ବହୁତ ଦିନ ପରେ ଆପଣ କ୍ୟାମେରା ଆଗକୁ ଆସିଲେ। ଆପଣଙ୍କ ସମସାମୟିକ ସାଙ୍ଗମାନେ ଯେଉଁମାନେ କି ଆପଣଙ୍କ ସହିତ ପଢୁଥିଲେ, ସେମାନେ ଅଲରେଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଯାଇଥିଲେ।
ହଁ, They are stars now.
ଆପଣ କାହିଁ ମନ ହେଲାନି?
ପଙ୍କଜ ତ୍ରିପାଠୀ, ଇଶ୍ତିଆକ ଆରିଫ ଖାନ।
ସେ ସବୁ କ୍ଲାସମେଟ୍ ଆପଣ?
କ୍ଲାସମେଟ୍ ଥିଲେ ଆପଣଙ୍କର।
They are my classmates. ତ ଏଇସବୁ ଜିନିଷ।
ବଟ୍ ସେତେବେଳେ ଆପଣ କାହିଁ ତାଙ୍କ ସହିତ ଆଗକୁ ଗଲେନି? ଆପଣଙ୍କୁ ଲାଗିଲାନି
ଦେଖନ୍ତୁ, ମୁଁ ଆକ୍ଚୁଆଲି ଆମେ ଗୋଟେ ଓଡ଼ିଶାରୁ ଗଲା ମାନେ we are, ଆମେ ଗୋଟେ ଭାଷା କହୁଛନ୍ତି, it's hour language ହେଲା।
ଆମ ଲାଙ୍ଗୁଏଜ।
ଆମ ଲାଙ୍ଗୁଏଜ। ଓଡ଼ିଶା ଗୋଟେ ଲିପି ବି ଅଛି, ତାର ଗୋଟେ ଭାଷା ବି ଅଛି। ଆମେ ଯେଉଁ ଭାଷାଟାକୁ 22-23 ବର୍ଷ କହୁଛନ୍ତି, ତାକୁ ଟିକେ ନେଇକି, କାରଣ ସେଇଟା ହିନ୍ଦୀ ଇଣ୍ଡଷ୍ଟ୍ରି, ଆଉ ଓଡ଼ିଆରେ ଆସିବେ ହେଲେ ଓଡ଼ିଆରେ ଫ୍ଲୁଏଣ୍ଟଲି ମୁଁ କଥା କହିବାର ସାମର୍ଥ୍ୟ ରହିବା ଦରକାର। ଦେନ୍ ମୁଁ ସେଠି ରିଆଲାଇଜ୍ କଲି, ଯଦି ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଯିବି ତାହେଲେ ହିନ୍ଦୀକୁ ବି ଆୟତ୍ତ କରିବାକୁ ପଡ଼ିବ।
ଭାଷା।
ତ ସେଇଟା କରିବା ପାଇଁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଅଲମୋଷ୍ଟ ମୋତେ 15 ବର୍ଷ ଲାଗିଗଲା ସେଇ ଭାଷାଟାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ କାହାକୁ କେମିତି ଲାଗେ I don't know, but I believe ଯେଉଁଠିକି ଯିବା ତା ଟପ୍ ପର୍ଯ୍ୟନ୍ତ ଯିବା।
ଯେ ଦେଶ ଯାଇ ସେ ଫଳ ଖାଏ।
ସେ ଫଳ ଖାଏ। ଥିଏଟରରେ ବି ମୁଁ ଅଲମୋଷ୍ଟ ମତଲବ ବଡ଼ ବଡ଼ ଯେତିକି ବି ଆୱାର୍ଡ଼ସ୍ ଅଛି
ପ୍ରାୟ ସବୁ ଆୱାର୍ଡସ୍ ଆପଣଙ୍କ ପାଖରେ ସବୁ।
ସଙ୍ଗୀତ ନାଟକ ଏକାଡେମୀ ବିସ୍ମିଲ୍ଲା ଖାନ ଆୱାର୍ଡ଼, ଆଉ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ମନୋହର ସିଂ ସ୍ମୃତି ପୁରସ୍କାର, ମୋତେ ସେଇ ପୁରସ୍କାର ସମ୍ମାନିତ କରାଯାଇଛି। ତ ଅଲମୋଷ୍ଟ ଥିଏଟରରେ ମୁଁ ଯେତିକି କଣ୍ଟ୍ରିବ୍ୟୁଟ୍ କରିବା କଥା ମୁଁ କରିଛି। ଓଡ଼ିଶା ପାଇଁ ବି ଏଭ୍ରି ଇୟର୍ 2011ରୁ ଆଜି ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ମୁଁ ଏଭ୍ରି ଇୟର୍ ଶତାବ୍ଦୀର କଳାକାର, ଆମର ଧୀର ସାରଙ୍କର ଯେଉଁ ସଂସ୍ଥାଟି ଅଛି, ସେଇ ସଂସ୍ଥାରେ ମୁଁ ଏଭ୍ରି ଇୟର୍ ମୋର ସାନ୍ତାଳୀ ନାଟକ, ଓଡ଼ିଆ ନାଟକ ସବୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିକି ମୁଁ ଏଠି ପରଫର୍ମ କରିଛି ରବୀନ୍ଦ୍ର ମଣ୍ଡପରେ। That is
ବହୁବାର ଆମେ ରବୀନ୍ଦ୍ର ମଣ୍ଡପ ଆଗରେ ସୁକୁମାର ଟୁଡୁ ନାଁଟି ଦେଖୁଥିଲୁ। I feel very much proud କି ମୁଁ ଜଣେ ଏମିତି ଆର୍ଟିଷ୍ଟକୁ ଜାଣିଛି ଯେ ମୁଁ ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇକି ଯାଇ ପାରୁଛନ୍ତି। ପବିତ୍ର କୁମାର ଦାସ ବରଗଡ଼ ଓଡ଼ିଶାରୁ ଲେଖୁଛନ୍ତି, "thank you Sukumar ଭାଇ, ଆପଣ ଆମକୁ ଏଣ୍ଟରଟେନ୍ କରୁଛନ୍ତି, ଆପଣଙ୍କୁ ନେଇ ଆମେ ପ୍ରାଉଡ୍ ଫିଲ୍ କରୁଛୁ।"
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ପବିତ୍ର କୁମାର ଦାସ ଲେଖିଛନ୍ତି।
ଆଜ୍ଞା।
ସୋ ଯଦି ଆପଣଙ୍କର ମେସେଜ ଥାଏ ତାହେଲେ କରିପାରିବେ।
କଲ୍ ବି କରିପାରିବେ ଆପଣମାନେ, କଥା ହେଇପାରିବେ, କାହିଁକିନା ଆମେ ଏକ୍ସପେକ୍ଟ କରିବୁ କେନ୍ଦୁଝର, ମୟୂରଭଞ୍ଜରୁ ବହୁତ ସାରା କଲ୍ ଆସିବ ବୋଲି।
ନା ନା, ସେମିତି କିଛି ନୁହେଁ।
ତ
ଓଡ଼ିଶାରୁ
ନାଟକ ଇଣ୍ଡଷ୍ଟ୍ରି ହେଇଗଲା, କେବେ ଭାବିଲେ ନା ଏବେ ହେଇଗଲା ନାଟକ, ଏବେ ମତେ ଟିଭିର
ଆଜ୍ଞା। ନାଇଁ, ମୁଁ ଭାବିଲିନି ଆକ୍ଚୁଆଲି।
ନା ଅପରଚ୍ୟୁନିଟି କ'ଣ ଆସିନଥିଲା?
ନାଇଁ, ଅପରଚ୍ୟୁନିଟି ବହୁତ। ମୁଁ ବହୁତ ଫିଲ୍ମରେ ଛୋଟ ଛୋଟ ରୋଲ୍ କାମ କରିଛି, ଯେମିତି ଲକି ହୋଏ ଲକି, ଅଭୟ ଦେଓଲ ସହିତ, ଫ୍ୟାଣ୍ଟମ୍, ସୈଫ ଅଲି ଖାନ, ବହୁତ ଫିଲ୍ମରେ ମୁଁ ଛୋଟ ଛୋଟ ରୋଲ୍ରେ କାମ କରିଛି। ବଟ୍ ଡ୍ୟୁ ଟୁ ମାଇ ମତଲବ ନେଚର୍ ଅଫ୍ ଜବ୍ ମୁଁ ଏତେ ସମୟ ଦେଇପାରେନି, ଆଉ ମୁଁ ଭାବି ବି ନଥିଲି। ତାପରେ ମୋର ଗୋଟେ, ଆପଣ ଯେମିତି ମୋ କଥା ଶୁଣିଲେ, I am a nomadic kind of person, ଯାଯାବର କାଇଣ୍ଡ ଅଫ୍ ପର୍ସନ୍। ମୁଁ ଗୋଟେ ଜାଗାରେ ଷ୍ଟେବଲ୍ ହେଇକି ମୁଁ ରହିପାରେନି। ହଁ, ତ ଆଜି ଏଠି, କାଲି ସେଠି। ଅଲମୋଷ୍ଟ 365 ଦିନରୁ 200 ଦିନ ମୁଁ ଟ୍ରାଭେଲରେ ଥାଏ କି ଅନ୍ୟ କୌଣସି ଜାଗାରେ ଥାଏ, ଯାହା ବି ହଉ ସେ XYZ। ତ ଗୋଟେ ଜାଗାରେ ଷ୍ଟେବଲ୍ ହେଇକି ରହିଲା ମାନେ ସେ ପାଣି ବି ବହିବା ଦରକାର। ଗୋଟେ ଜାଗାରେ ରହିଲେ ସେ ଗନ୍ଧିଆ ହେଇଯିବ, ଗନ୍ଧ ବାହାରିବ।
ଗନ୍ଧିଆ ହେଇଯିବ।
ତେଣୁ ମୋର ଗୋଟେ ଲାଇଫଷ୍ଟାଇଲ୍ ଅଲଗା, ତ ମୁଁ ବହିବାରେ ବିଲିଭ୍ କରେ। ତ ମୁଁ କହିଲି ଏଇଟା ହେଇଗଲା, ଦେନ୍ ଏଠିକି ଯିବା। ଆପନେ ଆପ୍ ଅପରଚ୍ୟୁନିଟି ସେଇଟା ଖୋଲିଲା। ଯିଏ ଜଣେ ବହୁତ ବଡ଼ କାଷ୍ଟିଂ ଡାଇରେକ୍ଟର, ସେ ମୋତେ କାଷ୍ଟ କଲେ ଇଏ ମହାରାଣୀ ପାଇଁ।
ତ ସେଟା ଫାର୍ଷ୍ଟ ଆପଣଙ୍କର ଆସିଲା।
ବଡ଼ ଏଣ୍ଟ୍ରି, ବଡ଼ ଧମାକାଦାର ଏଣ୍ଟ୍ରି ଯୋଉଟା
ବଡ଼ entry।
Web series ଟା ସେଟା।
ୱେବ୍ ସିରିଜଟା, ସେଟାର ନିର୍ଦ୍ଦେଶକ ହେଲେ ସୁଭାଷ କପୁର, ଯିଏ ଜଲି LLB series ସିଏ କରୁଛନ୍ତି। ତ ସେଇଟା ବଡ଼ ଏଣ୍ଟ୍ରି। ତାପରେ ନୀଳମାଧବ ପଣ୍ଡା ସାରଙ୍କ ସହିତ ଗୋଟେ ସେଇ ସୋନି ଲିଭ୍ ପାଇଁ ଜେଙ୍ଗାବୁରୁ କ୍ରସ୍ରେ କାମ କଲି।
ଜେଙ୍ଗାବୁରୁ।
ତାପରେ ଏବେ ରିସେଣ୍ଟଲି ବିଧୁ ବିନୋଦ ଚୋପଡ଼ା ସାର୍, ଯିଏ ବହୁତ ବଡ଼ ନିର୍ଦ୍ଦେଶକ, ଆପଣ ଜାଣିଥିବେ, ତାଙ୍କର ଗୋଟେ ଫିଲ୍ମ କରିଛି 12th fail, ଯୋଉଟା ଏଇ ବର୍ଷ ଆପଣଙ୍କର
ଏଟା ବହୁତ ହିଟ୍ ହେଇଛି।
ବହୁତ ବହୁତ ପପୁଲାରିଟି।
ଏଇ ବର୍ଷ ଆପଣଙ୍କର ଓସ୍କାର ପାଇଁ ଇଣ୍ଡିଆରୁ ନୋମିନି ହେଇଛି।
ନୋମିନେଟ୍ ହେଇଛି।
ତାପରେ ଏବେ ବହୁତ କିଛି କାମ ଆସୁଛି ଧୀରେ ଧୀରେ। ଆଉ ଓଡ଼ିଆରେ
ଇଣ୍ଡଷ୍ଟ୍ରି କହୁଛି, "ସୁକୁମାର ଭାଇ, आप थे कहाँ पे? आपको इंडस्ट्री मिस कर रहा था।"
ଇଣ୍ଡଷ୍ଟ୍ରିର ଗୋଟେ ଅଛି ପଲିସି, ବାହାରେ ଯେତେବେଳେ ଆମେ ଓଡ଼ିଆ ହିଟ୍ ହେବେ ସେତେବେଳେ ପଚାରିବେ।
ସେ ଠିକ କଥା।
ଏଟାକୁ ଆପଣ
ନା ନା, ସେ ଠିକ କଥା ଯେ ଯେତେବେଳେ ମୁଁ କ'ଣ କହିବି, failures have no fathers and mothers. ଫେଲିୟରର କୌଣସି ମା ବାପା ନଥାନ୍ତି, ସକ୍ସେସର ବହୁତ ମା ବାପା ଥାନ୍ତି। କିନ୍ତୁ ମୁଁ ସେଇଟା ଭାବୁନି। ଏଇଟା ମୋ ରାଜ୍ୟ, ମୁଁ ଏଇ ରାଜ୍ୟରେ କାମ କରିବା ପାଇଁ ବହୁତ ଭଲ ପାଇବି। ସମୟ ଯେତେବେଳେ ରହୁଛି ମୁଁ କରୁଛି। ଆଉ ଆପଣ ଦେଖିଥିବେ ଗୋଟେ କ୍ୟାମିଓରେ ମୁଁ ଆସିଥିଲି, ମାଲ୍ୟଗିରି is my
Malyagiri କ୍ୟାମିଓରେ
ହଁ ହଁ ହଁ
ଗୋଟେ ଡେବ୍ୟୁ କରିଥିଲି।
ଜବରଦସ୍ତ କ୍ୟାମିଓଟେ, ମାନେ ଆମେ ଚିହ୍ନି ବି ପାରିଲୁନି ସୁକୁମାର।
ନା। ନା, ତା ପୂର୍ବରୁ ମୁଁ ଆହୁରି ସୁଟିଂ କରିଥିଲି ମୁଁ।
ଅଲ୍ ଅଫ୍ ସଡନ୍ ଜଣା ପଡ଼ିଲାନି ସୁକୁମାର ଭାଇ ବୋଲି।
ଆରେ କ'ଣ
ତ ଆମେ ସମସ୍ତେ ଏକ୍ସପେକ୍ଟ କଲୁ କି ପାର୍ଟ 2 ରେ ବୋଧେ ଆପଣଙ୍କର କିଛି ଥିବ ବଡ଼।
ନା ମ୍ୟାଡ଼ାମ,
ଭାଇଟାଲ ଥିବ ବୋଲି ଆମେ ଏକ୍ସପେକ୍ଟ କରିଛୁ
ହଁ,
ଦେଖିବା କ'ଣ ହେଉଛି।
ମଧ୍ୟ।
କିନ୍ତୁ ମୋତେ ଆପଣ ଯେତିକି ବି ଚରିତ୍ର ଦେଖିଥିବେ, ମୁଁ ଗୋଟେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରେ, ଅର୍ଗାନିକାଲି କରିବା ପାଇଁ ଚେଷ୍ଟା କରେ। That's Y ଟିକେ ଅଲଗା ଅଲଗା, ଆପଣ ଟିକେ ଚିହ୍ନିବା ଟିକେ ମୁସ୍କିଲ ହେଇଯିବ। ହଁ,
ଆଜ୍ଞା, ସୋ ନିଜକୁ ବହୁତ ପ୍ରିପେୟାର କରନ୍ତି ଆପଣ,
ଡେଫିନେଟଲି ଆପଣ ବହୁତ ହୋମୱାର୍କ କରିବାକୁ ପଡ଼େ।
ହୋମୱାର୍କ ବହୁତ କରନ୍ତି।
ବଟ୍ ଯେମିତି କହିଲେ ଭାଇ କି ମତେ ମୁଁ ଚିହ୍ନା ପଡ଼େନି, ଲୋକଙ୍କ ପାଖରେ ଯଦି ଚିହ୍ନା ପଡ଼ିବାଟା ଇମ୍ପୋର୍ଟାଣ୍ଟ ନା ଚିହ୍ନା ନ ପଡ଼ିବାଟା ଇମ୍ପୋର୍ଟାଣ୍ଟ?
କାରଣ ମୋତେ ଲାଗେ ଚିହ୍ନା ନ ପଡ଼ିବାଟା ଇମ୍ପୋର୍ଟାଣ୍ଟ।
ସେଥିପାଇଁ ଆଜି ବି ଲୋକଙ୍କୁ ଚିହ୍ନା ଦବାକୁ ପଡୁଛି, ମୁଁ ଏଇଠି କାମ କରିଥିଲି, ଏଇଠି କରିଥିଲି, ସୁକୁମାରକୁ ଏଇଟା ଚିହ୍ନା ଦବାକୁ ପଡୁଛି।
ହଁ ହଁ, ଆଜ୍ଞା, ମୁଁ ଏତେ ଫ୍ରେଣ୍ଡଲି, ମତଲବ ଆକ୍ଚୁଆଲି ମୋ ସୋସିଆଲ ମିଡ଼ିଆ ଆଣ୍ଡ ଇଏ, ମୁଁ ଏତେ ଟେକ୍ନୋ ଫ୍ରେଣ୍ଡଲି ନୁହେଁ। ତ ସେଇଥିପାଇଁ ମୁଁ ଟିକେ ନିଜର ଆଉ ନିଜ କାମ, ଆମ ଏଇଟା ଇଣ୍ଡିଆ କଲଚର ନୁହେଁ କି ନିଜେ କାମ କରିକି। ଆପଣ ଦେଖିଥିବେ କୌଣସି ମନ୍ଦିର, ଆମର ଇଣ୍ଡିଆରେ ଯେଉଁ ମନ୍ଦିର ବି ଅଛି, ଯିଏ ବି ରାଜା ବନେଇଥିବେ ତା ତଳେ କି ସେ ନାଁ ଲେଖିନଥିବେ, ବୁଝିଲେ କି?
ଆଜ୍ଞା,
ଏଇଟା ଆମ ଇଣ୍ଡିଆନ୍ କଲଚର, କାରଣ ସେ ନିଜ ବଡ଼ାଇ କେବେ କରନ୍ତିନି। ତ ମୋର ବି ଗୋଟେ ଆଟିଚ୍ୟୁଡ଼, ମୁଁ ଯେଉଁ କାମ କରେ I forget, ହେଇଗଲା ହେଇଗଲା, ଏ ଗଡ୍ ନୋଜ୍ ମୁଁ କ'ଣ କରୁଛି ଆଣ୍ଡ
ଅଫକୋର୍ସ,
ସମୟ କହିବ ଆପଣଙ୍କ କଥା।
ସମୟ କହିବ ସେଇ କଥା। ତ ସେଇଟା ଗୋଟେ ମୁଁ ଗୋଟେ ସିଦ୍ଧି କରିବାରେ ବିଲିଭ୍ କରେ, ପ୍ରସିଦ୍ଧି କରିବାରେ ମୁଁ ବିଲିଭ୍ କରେନି।
क्या बात है।
ତାଙ୍କ କାମ ହିଁ ତାଙ୍କୁ ପ୍ରସିଦ୍ଧି ଆଣି ଦେଇଛି, ଆଗକୁ ମଧ୍ୟ ଦବ।
ଆଜ୍ଞା,
ରାହୁଲ ଅଛନ୍ତି।
ଭୁବନେଶ୍ୱରରୁ
ନମସ୍କାର ରାହୁଲ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କେକେ ଭାଇ।
ଏ କେକେ ନୁହେଁ, ମୁଁ କେପି।
କେପି,
ଆଉ କେପି ମ୍ୟାଡ଼ାମ.
କୁହନ୍ତୁ ରାହୁଲ ଭାଇ,
Hello, good madam, good morning.
Good morning.
Sukumar ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
Morning morning.
ଜାଣିପାରିଲେ ଭାଇ କହୁଛି?
ଆଜ୍ଞା, କୁହନ୍ତୁ ସାର୍।
ଆଗକୁ କ'ଣ ପଚାରିବେ ନା ଖାଲି ଜାଣିପାରିଲେ ଖାଲି ରହିକି ଯିବେ?
ନା ନା, ପଚାରୁଛି ନା ଭାଇ, ମତେ ଚିହ୍ନି ପାରୁଛନ୍ତି ନାଇଁ ମୁଁ ଜାଣିବାକୁ ଚାହୁଁଥିଲି।
ହଁ, ସେ ହଁ କହିଲେ ବା।
ହଁ,
ହଁ, କେମିତି ଅଛନ୍ତି ଭାଇ?
ମୁଁ ବଢ଼ିଆ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଆପଣ ସାର୍ ଲାଷ୍ଟ ଟାଇମ୍ ଆଜ୍ଞା,
କୋଉ କୋଉ କାମ ଦେଖିଛନ୍ତି ରାହୁଲ? ରାହୁଲ, ସୁକୁମାର ଭାଇଙ୍କ ସହିତ କୋଉ କାମ ଦେଖିଛନ୍ତି, କେମିତି ମିଶିଛନ୍ତି?
ସୁକୁମାର ଭାଇଙ୍କ ସହିତ ମୁଁ କାମ କରୁଛି, ସେଇଥିପାଇଁ ପଚାରିଲି ଜାଣିପାରିଲେ କି ବୋଲି।
ଆଜ୍ଞା,
ଆଚ୍ଛା, କ'ଣ ଥିଏଟର କରିଥିଲେ? କୋଉ କୋଉ ଥିଏଟର?
ଲାଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ମୁଁ କାମ କରିଥିଲି ଦି ଜିଙ୍ଗାବୁର ଗେମ୍।
ଆରେ ହଁ, ରାହୁଲ ରାହୁଲ,
ଆଚ୍ଛା,
ଓକେ,
ମୁଁ ସାର୍ ସବୁ କ୍ୟାରେକ୍ଟର କରିଥିଲି, ଜାଣିପାରିଲେ କି ନାହିଁ?
ହଁ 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 ହଁ, ବଢ଼ିଆ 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 ବଢ଼ିଆ।
କେମିତି ଅଛନ୍ତି ଭାଇ?
ଏବେ କ'ଣ କରୁଛନ୍ତି?
ସେଇ କେମ୍
ଏବେ ନୂଆ ସିରିଜ୍ ଆସିଛି ଓଡ଼ିଶାର, ଆପଣ ଦେଖନ୍ତୁ।
ଆଜ୍ଞା
ଆଜ୍ଞା, ବାରଙ୍ଗ 1999।
ଦେଖନ୍ତୁ ତାକୁ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା
Thank you, thank you.
Thank you very much Rahul ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ହ୍ୱାଟ୍ସଆପ୍ରେ ଲେଖିଛନ୍ତି ଚନ୍ଦ୍ରକାନ୍ତ ନାୟକ ବୌଦ୍ଧରୁ, ଆପଣଙ୍କୁ ନେଇ ଆମେ ଗର୍ବ କରୁଛୁ, ଆମ ଓଡ଼ିଶା ମାଟିର ନାଁ ସାରା ଭାରତବର୍ଷରେ ଏକ ନୂଆ ପରିଚୟ ଦେଇଛନ୍ତି ଆପଣ।
ଆଜ୍ଞା
ସୁକୁମାର, ସତରେ ଆପଣ କୁମାର ସୁ, ମାନେ ସୁକୁମାର। ଆପଣଙ୍କ ଚଲାପଥ କୁସୁମିତ ହଉ, ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆପଣଙ୍କ ନିମନ୍ତେ।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍ ନମସ୍ତେ। ସାର୍ ଆପଣ ବହୁତ ବଢ଼ିଆ ଥାଆନ୍ତୁ। ଏବଂ ମହାରାଣୀ 3 କେବେ ଆସିବ?
ଫେବୃଆରୀ।
ଫେବୃଆରୀ ଆସୁଛି।
ହଁ
ସେଥିରେ ଆପଣଙ୍କ ପୁଣି ଥରେ ଦମଦାର ଚରିତ୍ର ଆମେ ଦେଖିବା ପାଇଁ।
ହଁ, ଡେଫିନେଟଲି ଦେଖିବା।
ଦେଖିବା ଜେଲ୍ ଯାଇ କ'ଣ କରୁଛନ୍ତି।
ଆଉ ଜେଲ୍ ଯିବା କି କୁଆଡ଼େ
ଜେଲ ମନ୍ତ୍ରୀ।
ଜେଲ୍ ମନ୍ତ୍ରୀ।
ଯିବା, ସେ କ'ଣ କରିବା। ବାଇ ଦ we, news 7 ବହୁତ ବଢ଼ିଆ copy.
Thank you.
Thank you. Sukumar ଭାଇ, ଲାଇଫର ଗୋଲ୍ସ ବହୁତ କିଛି ବଦଳିଛି, ବଟ୍ ଆପଣ ଫିକ୍ସ ରହିଲେ, ଯେଉଁ ଆକ୍ଟର ହେବା ପାଇଁ ଚାହୁଁଥିଲେ, ଧୀରେ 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 ସେ ରଙ୍ଗ ଲାଗିଲା ପରେ ସେ ଆକ୍ଟର
ହଁ,
ଥିଏଟରରେ ରହିଗଲେ ଆପଣ, ବହୁତ ସମୟ ନିଜକୁ ଥିଏଟରରେ ମନୋନିବେଶ କଲେ,
ନାଇଁ, ମୁଁ ରହିନି କେଉଁ ଜାଗାରେ, ମୁଁ ରହିବା ପସନ୍ଦ କରେନି, ମୁଁ ଆପଣଙ୍କୁ କହିଥିଲି। ବଟ୍ ମୋତେ learning, every day I am learning. ମୁଁ ଏଠି ଆପଣଙ୍କ ସହିତ ବସିକି ବହୁତ କିଛି ଶିଖୁଛି। ସେ ଆପଣ ଜାଣିପାରୁନଥିବେ, କିନ୍ତୁ I am learning, that is my process.
ମାନେ ଆମର କେତେବେଳେ ଗୋଟେ ଯାଇ କପି ହେଇଯିବ ତାହେଲେ।
ହଁ, ହେବ, ନିହାତି ହେବ, କିଛି କଥା ନୁହେଁ। ତ ମୋ କହିବା କଥା ହେଲା, ମୁଁ ଗୋଲ୍ ଇଏ କରେନି, ସେଟ୍ କରେନି, କାମ କରିଚାଲ, ଗୋଲ୍
କାମ କରିଚାଲିଥାଏ।
ବଟ୍ ସେ ଗୋଟେ ଥାଏ କି ଆମେ ସବୁବେଳେ ଭାବୁ କି ଏଇଠୁ ସେଠିକି ଗଲେ ଗୋଟେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ଅଟୋମେଟିକାଲି ସେଟ୍। ଆଜ୍ଞା,
That's ଫ୍ୟାକ୍ଟ.
ନା
ବହୁତ ଓଡ଼ିଆ ସେଥିପାଇଁ ଫେରି ଆସନ୍ତି କି ଏତେ ଆମେ କରିପାରିବୁ ନାହିଁ।
ଗୋଟେ ଜିନିଷ ପ୍ରିପାରେସନ୍ ନ କରି ଗଲେ ଆପଣ କେଉଁଠି ବି ଇଏ ହେଇପାରିବେ। You need to prepare yourself କି ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଗୋଟେ କଥା, ଆମେ ସମସ୍ତେ ଭାବନ୍ତି ହିରୋ ହେଇଯିବା, ଇଏ ହେଇଯିବା। ହିରୋଇଜିମ୍ not ମତେ ଅଲ୍ ଆବାଉଟ୍ ମତଲବ ସୁନ୍ଦର ଦେଖା, ଢିସୁମ୍ ଢିସୁମ୍ fight, it's all about attitude.
ଡିଶୁମ ଡିଶୁମ ଫାଇଟ୍ ରୋମାନ୍ସ। ହଁ,
Protagonist is କିଏ ହିଁ ବି ହିରୋ ହେଇପାରିବେ, କେହି ବି ହିରୋଇନ୍ ହେଇପାରିବେ, ଆପଣ ବି ହେଇପାରିବେ, ଆପଣ ବି ହେଇପାରିବେ, ଏକ୍ସ ୱାଇ।
କାହାଣୀ ହେଉଛି ଆକ୍ଚୁଆଲି ହିରୋ।
ହଁ, ଏ କାହାଣୀରେ in a given situation, in a given circumstance, ଗୋଟେ ଦିଆ ହେଇଥିବା ପରିସ୍ଥିତିରେ, ଗୋଟେ ସର୍କମଷ୍ଟାନ୍ସରେ, ଗିଭେନ୍ ଟାଇମ୍ ଆପଣ ଯାହା କିଛି ବି ଟ୍ରୁଥ୍ ଆଉ ବିଲିଭ୍ ସହିତ କରୁଛନ୍ତି, that is your acting. ଆଉ ସେଇଟାକୁ ସତ୍ୟତା ସହିତ କଲେ ଯାଇକି ଅର୍ଗାନିକାଲି ହେଇପାରିବ, ନହେଲେ କ୍ଲିସେ ୱେ ଯେଉଁଟା ଆପଣ ଦେଖିଥିବେ। ଦୁନିଆଟା ପରିବର୍ତ୍ତନଶୀଳ କି ନାହିଁ?
ଆଜ୍ଞା, ଏକଦମ।
ଆର ବର୍ଷ ଥଣ୍ଡା ହେଉନଥିଲା, ଏ ବର୍ଷ କେତେ ଥଣ୍ଡା ହେଉଛି।
ଏ ବର୍ଷ ଥଣ୍ଡା ହେଉଛି ଭୁବନେଶ୍ୱରରେ।
ଏଇଟା ପ୍ରକୃତିର ନିୟମ। ଯଦି ଲୋକାଚାରରେ, ମତଲବ ଲୋକଙ୍କ ଆଚାର ବ୍ୟବହାର 50 ବର୍ଷ ପୂର୍ବରେ ଏଇଭଳିଆ ନଥିଲା, ସେତେବେଳର ଆକ୍ଟିଂ ଷ୍ଟାଇଲ୍ ଆଉ ଆଜିକାର ଆକ୍ଟିଂ ଷ୍ଟାଇଲ୍ ଭିତରେ ଜମିନ ଆସମାନର ଅନ୍ତର ହେବ ହିଁ ହେବ। ତେଣୁ ଆପଣ ଗୋଟେ ଜାଗାରେ ଷ୍ଟାଟିକ୍ ହେଇକି ରହିପାରିବେନି। ଅଭିନୟ କେବେ ଷ୍ଟାଟିକ୍ ହେଇପାରିବନି। ଲୋକଙ୍କ ବ୍ୟବହାର ବଦଳିବ ତ ଅଭିନୟର ଷ୍ଟାଇଲ୍ ବି ବଦଳି ଚାଲିବ।
ତ ଆପଣଙ୍କର ଅଭିନୟରେ ଆପଣ ନିଜେ ନିଜେ ହିଁ ନିଜେ ପରିବର୍ତ୍ତନ ଦେଖିଛନ୍ତି। ଥିଏଟର ବ୍ୟାକଗ୍ରାଉଣ୍ଡରୁ ଯେହେତୁ ବିଲଙ୍ଗ କରନ୍ତି, ଆପଣ ଆକ୍ଟିଂରେ ସେଇ ଜିନିଷଟା ଦେଖାଯିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ହେଲେ ବି ଜାଗାକୁ ନେଇକି, ଆମ ଭାଷାକୁ ନେଇକି ସେମିତି ଭେଦଭାବ କେବେ ଆପଣ ଫିଲ୍ କରିଛନ୍ତି? ଗୋଟେ ଥାଏ, ଗୋଟେ ବଲିଉଡରେ ଗୋଟେ ଥାଏ କି ଏଇପଟୁ ଆସିଛନ୍ତି, ତାଙ୍କୁ ସେଇଭଳିଆ ଟ୍ରିଟ୍ ହବ।
ନା, ଆକ୍ଚୁଆଲି ମୋତେ ସମସ୍ତେ ଜାଣିଛନ୍ତି କି ଇଏ ଦିଲ୍ଲୀ
ଦିଲ୍ଲୀ ବାଲା।
ଦିଲ୍ଲୀ ବାଲା।
ବାଲା ନୁହେଁ, ଇଏ ଅଲ୍ ଓଭର ଇଣ୍ଡିଆର। ଆସାମ ବାଲା ସେମାନେ ଭାବନ୍ତି ଇଏ ଆସାମର, ୱେଷ୍ଟ ବେଙ୍ଗଲ ବାଲା ଭାବନ୍ତି ଇଏ ୱେଷ୍ଟ ବେଙ୍ଗଲ,
ଆଚ୍ଛା,
ଆଚ୍ଛା,
ଝାଡ଼ଖଣ୍ଡ ବାଲା ଦାବି ମୋ ଉପରେ ବେଶୀ କରନ୍ତି, ଏଇ ବମ୍ବେରେ ବି, ଏଭ୍ରିୱେୟାର। ଆକ୍ଚୁଆଲି ସେଇଟା ମୋତେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଯେଉଁ ରେପେଟ୍ରି କମ୍ପାନୀ, ସେଇଟା ମୋତେ ଦେଲା।
ଶିଖେଇ ଦେଇଛି।
ବାଙ୍ଗାଲୋର ହଉ, ଆପଣଙ୍କର ଚେନ୍ନାଇ ହଉ, ଆପଣଙ୍କ କେରଲା ହଉ, ଆପଣଙ୍କ କେଉଁଠି ବି ହାଇଦ୍ରାବାଦ ହଉ, ଏଭ୍ରିୱେୟାର। କାରଣ 10 10 15 15ଟା ଶୋ କଲା ପରେ ସେମାନେ ଭାବନ୍ତି is from hour, ମତଲବ କାରଣ ମୋ ନାଁଟା ଏମିତିଆ, Sukumar is a unique name, ବୁଝିଲେ କି?
କୋଉ ପଟର ବି
ସୁକୁମାରନ ଆପଣଙ୍କର ବହୁତ ମିଳିଯିବେ ସେ ସାଉଥରେ।
ମାନେ ଯୋଉଠି ଦେଖିଲେ ସୁକୁମାର ମିଳିଯିବେ ଆପଣଙ୍କୁ।
ତ ସେଇଟା ମୋତେ ଗୋଟେ ଆଡ଼ଭାଣ୍ଟେଜ୍ ମିଳିଲା ବା।
ତ ଗୋଟେ ଫିଲ୍, ମଜା, ଗୋଟେ ଏକ୍ସପିରିଏନ୍ସ। ଏତେ ୱେବ୍ ସିରିଜ୍ କରିସାରିଲେଣି, କାହାର ଗୋଟେ ଇଣ୍ଟରେଷ୍ଟିଂ ମଜା ଅନ୍ ସେଟ୍ ଗୋଟେ ଥାଏ ନା, ଆମେ
ଆଜ୍ଞା।
ମେମୋରିଜ।
ବଲିଉଡରେ କାମ କଲେ ୟାଙ୍କୁ ଦେଖିବା, ତାଙ୍କୁ ଦେଖିବା, ଆକ୍ଚୁଆଲି ସେଇଟା ଆପଣଙ୍କ ମନରେ ବି ଥିବ ନା?
ହଁ, ସେଇଟା ହୁଏ, ବଟ୍ ଗୋଟେ ଜଣେ ଏଲ୍ ଏମ୍ ଆର୍ ମାଧବନ ସାର୍ଙ୍କ ସହିତ ଗୋଟେ ବଡ଼ ଫିଲ୍ମଟେ କରିଛି, ହିସାବ ବରାବର ତା ନାଁ, ସିଏ ଆସୁଛି। ଏ ଯେଉଁ ଆପଣ କହିଲେ ଯେ ଷ୍ଟାର ଇଏ, ଆକ୍ଚୁଆଲି ଦେଖନ୍ତୁ, I want to also be actor. ତ ସେଇଟା ଟିକେ ମୁଁ ଯେତେବେଳେ କାହା ପାଖକୁ ଯାଏ, ଯେଉଁ ଯାହାକୁ ମୁଁ ଆଡ଼ମାୟାର କରେ, ସେ ତାଙ୍କ ପାଖକୁ ଯାଏ। ବଟ୍ ମାଧବନ ସାର୍ କହିଲେ ମୋତେ, ମୁଁ ତାଙ୍କୁ କହିଲି, ସାର୍ ଗୋଟେ କାଇଣ୍ଡଲି ଗୋଟେ ସେଲ୍ଫି ନେବା।
ସେଲ୍ଫି।
ସିଏ କହିଲେ, ନା ନା ନା, ଏଇ ଭୁଲ କେବେ କରିବୁନି, ତମେ ଆଗକୁ ଆକ୍ଟର ହବ, ତ ମୋ ସହିତ କ'ଣ ତମେ।
ମୁଁ
ତ ସେଇ ଜିନିଷଟା ମୋତେ ବହୁତ ଇଏ ମନେ ରହିଲା। ଆଉ ବାକି ହସା ମଜା କଥା ତ
ଆପଣ ଯୋଉଠି ରୁହନ୍ତି ଗୋଟେ ମାହୋଲ ବନେଇ ଦିଅନ୍ତି, ସମସ୍ତଙ୍କ ସହିତ ସହଜରେ ମିଶି ପାରନ୍ତି ଏବଂ ସମସ୍ତଙ୍କ ସହିତ ଗୋଟେ ହାଲକା ଫୁଲକା ମାହୋଲ କ୍ରିଏଟ୍ କରିଦିଅନ୍ତି।
ସାର୍, ଗୋଟେ ଆକ୍ଟରର କାମ କ'ଣ? ଗୋଟେ ଆକ୍ଟରର କାମ ହେଲା ପାଞ୍ଚଟା ଲୋକଙ୍କୁ ମଜେଇକି ରଖିବା କଥା।
ହୁଁ
ଆପଣ କଥା କହିବେ, ପାଞ୍ଚଟା ଲୋକ ଶୁଣିବେନି। ଆପଣ କଥା କହିବେ, ପାଞ୍ଚଟା ଲୋକ 10ଟା ଲୋକ ଆପଣଙ୍କୁ ଆଟେନସନ୍ ଦେବେନି। Then how can you expect କି ଆପଣଙ୍କୁ କୌଣସି ଅଭିନୟ କଲେ 25 କରୋଡ଼, 140 କରୋଡ଼ ଲୋକ ଆପଣଙ୍କୁ ଦେଖିବେ? That's quite impossible. ଏଇଟା ମୋ ମାନିବା, ଆପଣ କ'ଣ ଭାବନ୍ତି?
ଆଜ୍ଞା
ତେଣୁ ଆପଣ ଯେଉଁଠି ପ୍ରେଜେଣ୍ଟ ରହିବେ, ଆପଣ ଗୋଟେ ଏନର୍ଜି, ଆପଣ କଥାବାର୍ତ୍ତା କହିବାର, ସେ ଲୋକଙ୍କୁ ଆକୃଷ୍ଟ କରିବା ଦରକାର। କାରଣ ମୋ କାମ ହେଲା ଏଣ୍ଟରଟେନମେଣ୍ଟ କରିବା, କଥା ବାଚନ କରିବା, ମୋ କଥା ଶୁଣିବା ଦରକାର, ଭୋକାବୁଲାରୀ ବି ଆପଣ ଏତେ ଷ୍ଟ୍ରଙ୍ଗ ହେବା ଦରକାର।
ବିଲକୁଲ।
ଆଉ ମୁଁ ସେଇଥିପାଇଁ ନୂଆ ଅଭିନେତାମାନଙ୍କୁ ବେଶୀ ସଜେଷ୍ଟ କରେ, ପେପର ପଢ଼ିବାଟା ବହୁତ ଜରୁରୀ।
ମୋବାଇଲ ଛାଡ଼ି ପଢ଼ିବାର ଅଭ୍ୟାସ ସବୁବେଳେ ଭଲ ଥାଏ।
ପଢ଼ିବାର ଅଭ୍ୟାସ ବହୁତ ଜରୁରୀ, ତାହେଲେ ଯାଇକି ଆପଣ ଗୋଟେ କଳ୍ପନା ଶକ୍ତିର ପ୍ରୟୋଗ କରିପାରିବେ, ଗୋଟେ ଅର୍ଗାନିକାଲି ଅଭିନୟ କରିପାରିବେ। ମାନେ ଅର୍ଗାନିକ ଗୋଟେ ଆପନେ ସେଇଟା ବଡ଼ି ଭିତରୁ ବାହାରିବ, ନହେଲେ ଆପଣ ସେଇ କ୍ଲିସେ ଯେଉଁଟାକୁ ଚିରାଚରିତ ପ୍ରଥା ଅଭିନୟ ମୁଁ କୁହେ।
ଆଜ୍ଞା,
ଆଉ 50 ମସିହାର, 1950ରେ ଯେଉଁ ଜିନିଷ ଥିଲା, ସେଇ ଜିନିଷ ଆଜି ଚାଲିବନି। ମୁଁ ବାରମ୍ବାର ସେଇଟାରେ ଟିକେ ଫୋର୍ସ ଦିଏ, ଷ୍ଟାଟିକ୍ ହେବାଟା ଠିକ୍ କଥା ନୁହେଁ। ଆପଣ ଶିଖିଛନ୍ତି ଗୋଟେ ଜିନିଷ, ଫରଗେଟ୍ ଇଟ୍। ଆଜି କ'ଣ ହେଉଛି ତାକୁ ଆଡପ୍ଟ କରନ୍ତୁ। Adaptation is the main thing. That's why Amitabh Bachchan as Guru, ଗୁରୁ ଅମିତାଭ ବଚ୍ଚନ, ସିଏ ଟେକ୍ନୋ ଫ୍ରେଣ୍ଡଲି, ବହୁତ ମତଲବ ଅପଡେଟେଡ୍।
80 82 ବର୍ଷରେ ଆଜି ବି ଟ୍ରେଣ୍ଡ ଅଛି।
ଆମେ କାହିଁକି ଅପଡେଟ୍ ହେବାନି? ଏଭ୍ରିଡେ ଆପଣଙ୍କ ସହିତ ମିଶିଲି, ମୁଁ ଅପଡେଟ୍ ହେବି, ଯାହା ବି।
ଚମତ୍କାର ଚମତ୍କାର କଥାଟି। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ଶାଶ୍ୱତ ଅଛନ୍ତି ଯାଜପୁରରୁ।
ନମସ୍କାର,
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର,
ମ୍ୟାଡ଼ାମ, ମୁଁ ଟିକେ ଚାହୁଁଛି ଟୁଡୁ ସାର୍ଙ୍କ ସହିତ କଥା ହେବା ପାଇଁ।
କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ଶୁଣୁଛନ୍ତି, ପଚାରନ୍ତୁ।
ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ଜଣେ ନିର୍ଦ୍ଦେଶକ ହବାକୁ ଜଣେ ଇଚ୍ଛା କଲେ କି ଚାହିଁଲେ ଜଣେ ସହ ନିର୍ଦ୍ଦେଶକ ହିସାବରେ କାମ କରିବା ଉଚିତ ନା ଜଣେ ନିର୍ଦ୍ଦେଶକର କିଛି ଗୋଟେ କୋର୍ସ କରିବା ଉଚିତ ଫିଲ୍ମ ଲାଇନରେ ସାର୍?
ଦେଖନ୍ତୁ, ଫିଲ୍ମ ଲାଇନରେ ତ କୋର୍ସ ଅଛି, ଦେଖନ୍ତୁ, କୋର୍ସ କରିବାଟା ଦେଖନ୍ତୁ, ଗୋଟେ କୋର୍ସ କଲେ ଆପଣଙ୍କ ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆପଣ କିଏ ଅଛନ୍ତି ଫିଲ୍ଡରେ, ଦେନ୍ it's easy. ଯଦି ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, then your course will be ମତଲବ ଗଡ୍ ଫାଦର, ସିଏ ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବ। ତ ଡିରେକ୍ଟର ବହୁତ ସାରା କୋର୍ସ ଅଛି, ଆମର FTI ଅଛି, ଆମର ବିଜୁ ପଟ୍ଟନାୟକ FTI ଅଛି, SRFTI ଅଛି, ବହୁତ ସଂସ୍ଥା ଅଛି।
NSD ଅଛି, ଆପଣ ଯୋଉଠି ବି।
ଆଉ ଯଦି ଆପଣ ସେଇ ଜାଗାକୁ ନ ଯାଇକି କୌଣସି ଗୋଟେ ଜଣେ ବଡ଼ ନିର୍ଦ୍ଦେଶକଙ୍କ ସହିତ ଆସିଷ୍ଟ କରିପାରିବେ, that is also a schooling. ତ ତେଣୁ କିଛି ଅସୁବିଧା ନାହିଁ, କିନ୍ତୁ ଶିଖିବା ନିହାତି।
ଶୁଣନ୍ତୁ, ଶିଖିବାକୁ ଆପଣ ଚାହିଁଲେ କିଛି ବି ଶିଖିପାରିବେ।
ହଁ ଆଜ୍ଞା।
ସୋ ଶିଖୁଥାନ୍ତୁ, ଆଗକୁ ବଢୁଥାନ୍ତୁ। ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି ଭାଇ?
ମାନେ ସିନେମାରେ କେବେ ଆସିବ କାମ ବଡ଼ ଇଏରେ, ସେଇଟା ଲୋକଙ୍କ ନିଶ୍ଚୟ ପ୍ରଶ୍ନ ଥିବ, ମୋର ବି ଅଛି।
ସିନେମା ତ ଦେଖନ୍ତୁ, ବଡ଼ ସିନେମା।
ନା, ପୁରା ଗୋଟେ ଫୁଲ୍ ଫ୍ଲେଜେଡ୍ ସିନେମା, ଆମେ ଯାହାକୁ କମର୍ସିଆଲି କହୁଛେ।
ଆଚ୍ଛା, ମୁଁ ଯେଉଁଟାରେ ମତଲବ ମେନ୍ ପ୍ରୋଟାଗନିଷ୍ଟ କରିବି, ସେ ବହୁତ ଜଲ୍ଦି ହେବ ଆଉ ହେଉଛି ଏବେ।
ଆଜ୍ଞା।
କିନ୍ତୁ ହାଲ ଫିଲହାଲରେ ଗୋଟେ ଫିଲ୍ମ ଆସୁଛି ମୋର ହିସାବ ବରାବର, ଆର୍ ମାଧବନ ଆଉ କୃତି କୁଲାଡ଼ିଙ୍କ ସହିତ। ତାପରେ ଆସିବ ମହାରାନୀ 3, ତାପରେ ଅଜୟ ସାର୍ଙ୍କ ସହିତ ଗୋଟେ ଫିଲ୍ମ ଆସିବ, ଅଜୟ ଦେବଗନ ସାର୍ଙ୍କ ସହିତ।
3।
ତାପରେ କାଜଲ ମ୍ୟାଡ଼ାମଙ୍କ ସହିତ ଗୋଟେ ଫିଲ୍ମ ଆସିବ। ଏମିତି ଲାଇନ୍ ଅପ୍ ହେଇକି ଅଛି। 2024ରେ ମୋ 6ଟା କେତେ ଫିଲ୍ମ ରିଲିଜ୍ ହେଉଛି।
ଏ ଯୋଉ ନାଟକ କରୁ କରୁ ବାହାଘର ବି ହେଇଗଲା, ମ୍ୟାଡାମକୁ ସେଇ ନାଟକ ଭିତରୁ ପାଇଥିଲେ?
ହଁ ଆଜ୍ଞା, ସିଏ basically she is also actress.
fan ଥିଲେ।
ସେ ଆମେ ସାଙ୍ଗ ହେଇକି ଜବ୍ କରୁଥିଲୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ରେପର୍ଟରୀ।
ଆଚ୍ଛା, ସିଏ ବି NSD ଥିଲେ?
ନା, she is not from NSD, ସେ ଶ୍ରୀରାମ ସେଣ୍ଟର ଅଫ୍ ଆର୍ଟରୁ ପାସ୍ ଆଉଟ୍, କିନ୍ତୁ NSDରେ ରେପର୍ଟରୀରେ ଜବ୍ କରୁଥିଲେ।
ମାନେ ଓଡ଼ିଆ ନୁହନ୍ତି କ'ଣ?
ନା, ସିଏ ଓଡ଼ିଆ ନୁହନ୍ତି, ସିଏ ହେଲେ ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର।
ବାহ,
ତାଙ୍କ ନାଁ ହେଲା,
ମାନେ ଏପଟରେ ଆପଣଙ୍କର ପାହାଡ଼ରୁ ନେଇକି ସେପଟରେ ପାହାଡ଼ ଝିଅ ଭାଇ
ହଁ, ପୁରା ସମୁଦ୍ରରୁ ନେଇକି ପାହାଡ଼ ପର୍ଯ୍ୟନ୍ତ ମାଡ଼ି ଯାଇଛି, କ'ଣ କରିବା।
ସିଏ ବି।
ଆଣ୍ଡ ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ, ସିଏ ହିମାଚଳରେ ରହୁଛି ଆଉ ମଣ୍ଡିରେ ସିଏ ଗୋଟେ ବୋର୍ଡ଼ିଂ ସ୍କୁଲରେ ପଢ଼ୁଛି। ଆମ ୱାଇଫ୍ ଯିଏ ସେଠି ଭାଷା ଆଉ ସଂସ୍କୃତି ବିଭାଗରେ କାମ କରନ୍ତି।
ଆଚ୍ଛା, ଆପଣଙ୍କ ତ କଳି ଝଗଡ଼ା ହଉନଥିବ ନା?
ନା, କଳି, I am a very lovable person.
କାହିଁକିନା ଆପଣ ଗାଳି ଦେଲେ ଓଡ଼ିଆରେ ଗାଳି ଦଉଥିବେ,
ମୁଁ ଗୋଟେ ବହୁତ ଲଭେବୁଲ୍ ପର୍ସନ୍।
ହେଲେ ବି ଯୋଉ ହଜବେଣ୍ଡ ୱାଇଫ ଖିଟପିଟ ହେଲେ ଆପଣ ଓଡ଼ିଆରେ ଗାଳି ଦଉଥିବେ, ବୁଝିପାରୁନଥିବେ, ସିଏ ତାଙ୍କ ଭାଷାରେ ଦେଲେ।
ହଁ, ସିଏ ବୁଝିପାରିବନି। ସିଏ ମୋତେ ଆକ୍ଚୁଆଲି ମୋର ଗୋଟେ ଆଡ଼ଭାଣ୍ଟେଜ୍ ଆଉ ଗୋଟେ, ମୁଁ ଟିକେ ପରେ ଭାବିଲି, ଆଚ୍ଛା, ଇଏ ତା ସହିତ ଡେଲି ମୁଁ ହିନ୍ଦୀରେ କଥା ହେଉଛି, that's Y ମୋ ହିନ୍ଦୀଟା ଟିକେ ଇଏ ହେଉଛି, ଫ୍ଲୁଏଣ୍ଟ ହେଉଛି।
ଫ୍ଲୁଏଣ୍ଟ ହଉଛି।
It's also ମତଲବ ଆଡ଼ଭାଣ୍ଟେଜ୍ ଫର୍ ମି।
ପ୍ରେମ ପ୍ରେମ ଚେଞ୍ଜ କରିଦିଏ
ଆଜ୍ଞା, ପ୍ରେମ ବି ଇଏ ଚେଞ୍ଜ କଲା। ତାପରେ ଏଇସବୁ କଥା ଆଉ।
ଭାଇ, ବହୁତ ବହୁତ ଶୁଭକାମନା ଆପଣଙ୍କ ନୂଆ ଫିଲ୍ମ ପାଇଁ।
ପିଲାମାନଙ୍କ ଭିତରେ ଦେଖୁଛନ୍ତି।
ଆପଣଙ୍କ ପାଖକୁ ଏମିତି ହିଁ ବହୁତ ଗୁଡ଼େ ଆଚିଭମେଣ୍ଟର ସୁଅ ଛୁଟି ଚାଲିଥାଉ।
ଆଜ୍ଞା।
ବେଷ୍ଟ ୱିସେସ୍, ନୀଳିମା ମୁର୍ମୁ କଟକରୁ ଲେଖୁଛନ୍ତି।
ଆରେ ବା, ସିଏ ମୋ ଭଉଣୀ, ସିଏ ଲ କରୁଛି।
ଆଚ୍ଛା, ବହୁତ ବଢ଼ିଆ।
ହଁ, ଆଜ୍ଞା।
ଆଣ୍ଡ ନୀଲନ କୁମାର ମହାନ୍ତି ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ସୁପ୍ରଭାତ କେପି ଆଣ୍ଡ ଗୁଡି ତ୍ରିପାଠୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଟୁଡୁ ସାର୍, ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ। ତ୍ରିପାଠୀ ସାର୍ ଆଉ ଟୁଡୁ ସାର୍ ଆମ NSDର ନାଁ ବହୁତ ଆଗକୁ ନେଇ ଚାଲିଥାନ୍ତୁ।
ଆଜ୍ଞା।
ଏବଂ ଟୁଡୁ ଭାଇ, ବେଳେବେଳେ ଆକ୍ଟରକୁ ବିଭିନ୍ନ ବଦନାମୀ ମଧ୍ୟ କମେଇବାକୁ ପଡ଼େ।
ହଁ, ସେ ଦେଖନ୍ତୁ, ଆମ ଗୋଟେ ହେଲା କ୍ୟାମେରା ଫେସ୍ କରିବାର ଜିନିଷ, ଲୋକଙ୍କୁ ଟିକେ କଣ୍ଟ୍ରୋଭର୍ସି ଟିକେ ପସନ୍ଦ ଆସେ। ଏଭ୍ରି ଫିଲ୍ଡ, ଆପଣ କୌଣସି ଫିଲ୍ଡ ବି ଯାଆନ୍ତୁ, ସିଏ ଟିକେ ଦବିଯାଏ, ଆମ ଫିଲ୍ଡଟା ଟିକେ ହାଇଲାଇଟ୍ ହେଇଯାଏ। That's the thing.
ଯେହେତୁ ବାହାରେ ରହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମାକୁ ନେଇକି ଲୋକମାନଙ୍କ ପ୍ରତି ଯୋଉ ଟିକେ ଭଲ ପାଇବା କମିଯାଇଛି, ସେଇଟା ବିଷୟରେ ସବୁ ଖବର ରଖନ୍ତି, ଭାବନ୍ତି, ଚର୍ଚ୍ଚା କରନ୍ତି କି ଏଇ ସିନେମା କାହିଁ କରନ୍ତିନି?
ମ୍ୟାଡ଼ାମ, ମୁଁ ଯେତିକି ଯେଉଁଠି ପର୍ଯ୍ୟନ୍ତ ଆଜି ପହଞ୍ଚି ଡ୍ୟୁ ଟୁ ଓଡ଼ିଆ ଫିଲ୍ମ। ମୁଁ ଏମିତି କୌଣସି ଫିଲ୍ମ ନାହିଁ କି ଏମିତି କୌଣସି ମ୍ୟାକ୍ସିମମ୍ ଉପନ୍ୟାସ, ଓଡ଼ିଆ ଉପନ୍ୟାସ, ଚାହେ ସେ ଫକୀରମୋହନ ସେନାପତି ହୁଅନ୍ତୁ, ଚାହେ ମତଲବ ଆପଣଙ୍କର କାହ୍ନୁଚରଣ ମହାନ୍ତି ହୁଅନ୍ତୁ, ଯେ ବଡ଼ ବଡ଼ ରାଇଟରଙ୍କର ଆଉ ଫିଲ୍ମ, କୌଣସି ଫିଲ୍ମ ଏମିତି ନାହିଁ ପୁରୁଣା ଫିଲ୍ମ, ଚାହେ ସେ ଅମଡ଼ା ବାଟ ହଉ, ଅଦିନ ମେଘ ହଉ କି ଯାହା ବି ହଉ, ମୁଁ ସେଇ କଲଚରରୁ ବଢ଼ିଛି, ସିନେମା କଲଚରରୁ।
ଆଜ୍ଞା,
ହଁ, ସବୁ ଫିଲ୍ମ ମୁଁ ଦେଖେ, ବଟ୍ ଡ୍ୟୁ ଟୁ ସମ୍ ମତଲବ ଟେକ୍ନିକାଲ ରିଜନ୍ ଆଫ୍ଟର ମତଲବ ଗୋଟେ ଫିଲ୍ମ ଆସିଥିଲା ମାଗୁଣୀର ଶଗଡ଼, ତାପରେ ଗୋଟେ ଆସିଥିଲା ସାରଙ୍କର ଜିଅନ୍ତା ଭୂତ ବୋଲି, ସେଇଟା ମୁଁ ଗୋଟେ ଫିଲ୍ମ ଫେଷ୍ଟିଭାଲରେ ଦେଖିଥିଲି ଦିଲ୍ଲୀରେ। ତାପରଠୁ ମୁଁ ଆଉ କୌଣସି ଓଡ଼ିଆ ଫିଲ୍ମ ଦେଖିନି।
ଦେଖିପାରୁନାହାନ୍ତି,
ନାଇଁ, ଦେଖିଲେ ବି ମୋତେ 2 ମିନିଟ୍ ପତା ନି, ତାପରେ ମୋତେ କ'ଣ ଗୋଟେ ହେଇଯାଏ, ମୁଁ ଆଉ ଦେଖିପାରେନି। ସରି ଟୁ ସେ, ମତଲବ
ସେ ବାନ୍ଧି ପାରୁନି, ସେ ବର୍ତ୍ତମାନ ଫିଲ୍ମ ଗୁଡ଼ାକ ସେଇଭଳି ଭାବେ ବାନ୍ଧି ପାରୁନାହିଁ।
ତ ସେମିତି କେବେ ଭାବେ
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋତେ ଅର୍ଗାନିକ୍ ଜିନିଷ ଦରକାର, ନ୍ୟାଚୁରାଲ ଜିନିଷ ଦରକାର।
ଆଜ୍ଞା,
ଯେଉଁ ଜିନିଷଟା ମୁଁ ଦେଖିଛି ସେଇ ଜିନିଷଟା ଦେଖିବା ପାଇଁ ମୋତେ କିଛି ଇଏ ନାହିଁ। ଗୋଟେ ଜିନିଷ 50 ଥର ଦେଖିଲା ପରେ ତାପରେ ସେଇ ଜିନିଷଟାକୁ ବାରମ୍ବାର ଦେଖିବାଟା ବି ମନ ହେବନି।
ତ ସେଇଠି ଆସି
ଆପଣ ବି ମୋ ଚେହେରାଟାକୁ ବାରମ୍ବାର ଦେଖିଲେ, ଏ ସାଇଡ଼୍ କର ତାକୁ, ନୂତନତ୍ୱ ନଥିବ।
ଯଦି ତା ଦେହରେ ନୂତନତ୍ୱ ନଥିବ, ହଁ,
ଦେଖନ୍ତୁ, ଅଭିନୟ ମୁଁ ବାରମ୍ବାର କହୁଛି, it's not a static thing.
ତ ନିଜେ କେବେ ଭାବିଛନ୍ତି, ଯେହେତୁ ଏତେ ବର୍ଷ ସେଇଠି ରହିଲେ, ଏଠି ଆସିକି ସେଭଳିଆ କୌଣସି ନିର୍ଦ୍ଦେଶନା ଦବା?
ନୂଆ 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 ଏଭ୍ରିଡେ।
ନା, ମୁଁ ନିର୍ଦ୍ଦେଶନା ଆକ୍ଚୁଆଲି ଥିଏଟରରେ ଦିଏ। ମୁଁ ସିନେମା ନିର୍ଦ୍ଦେଶନା ଯାଇନି, କିନ୍ତୁ ଗୋଟେ ମୁଁ ବହୁତ ଇନିସିଆଲି ଷ୍ଟେଜ୍ରେ ଗୋଟେ ଆଲବମ୍ କରିଥିଲି, ଭିଡ଼ିଓ ଆଲବମ୍, ପଙ୍କଜ ତ୍ରିପାଠୀକୁ ନେଇକି, ସିଏ ଅଛି ମୋ ପାଖରେ। ତ ତାପରେ ମୁଁ ଦେଖିଲି it's not my business, ମୋ ବିଜନେସ୍ ହେଲା ଆକ୍ଟିଂ କରିବା।
ଆକ୍ଟିଂ କରିବା।
ତ acting, I am happy with acting, ଆଉ ଆଗକୁ ବି ଚାଲିବ।
ସାର୍, ଆପଣଙ୍କ ପାଇଁ ରହିଛି କଂଗ୍ରାଚୁଲେସନ୍ ଭଣଜା, wishing you all the best from Kailash Chandra Murmu, ପଢ଼ିଆ ରୁଲ୍ ପଠେଇଛନ୍ତି।
ଆଜ୍ଞା। ହଁ, ସିଏ ମାମୁଁ, ମାମୁଁ ନମସ୍କାର।
ମାମୁଁ, ଆମ ବି ନମସ୍କାର ଏଠୁ।
ଆଜ୍ଞା।
ଏବଂ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ମେସେଜ ପଠାଉଛନ୍ତି, ଟୁଟୁ ଭାଇ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ। ଆଗାମୀ ଦିନରେ ଯେହେତୁ ଆପଣ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ବିଲଙ୍ଗ କରନ୍ତି, ସୋ ଏଠି କିଛି ଇନଷ୍ଟିଟ୍ୟୁଟ୍ କରିବାର ଯୋଜନା ଅଛି କି?
ମୋର ଆକ୍ଚୁଆଲି ଗୋଟେ NGO ବି ଚାଲିଛି। ମୁଁ ଫ୍ରିକ୍ୱେଣ୍ଟଲି ମୁଁ ଷ୍ଟୁଡେଣ୍ଟଙ୍କ ସହିତ ଲଗାତାର ଇଏରେ ରୁହେ, ଟଚ୍ରେ। ନୂଆ ନୂଆ ଟ୍ୟାଲେଣ୍ଟ ଆସନ୍ତୁ, ଜାଣନ୍ତୁ। ୱିଦାଉଟ୍ ଜାଣିବା ଯିବାଟା it's not good thing. ଆପଣ କୌଣସି ଫିଲ୍ଡକୁ ଗଲେ ବି ଟ୍ରେନିଂ is the ମଷ୍ଟ। ତ why not in acting? Acting ଆଜି ୱାର୍ଲଡ ୱାଇଡ଼ ପୁରା ପୁରା ଖୋଲି ଯାଇଛି।
ଆଜ୍ଞା।
ଏଇ ଯେଉଁ OTT Kanchalonka platform ଆଜି ପୁରା ଅଲ୍ ଓଭର ୱାର୍ଲଡରେ ଲୋକ ଦେଖୁଛନ୍ତି। ଯଦି ମୋ ଫିଲ୍ମଟା ଭଲ ହେଇଛି, ତାହେଲେ ମୁଁ କ'ଣ ପାଇଁ କଞ୍ଚାଲଙ୍କାକୁ ଦେଉନାହାନ୍ତି, OTTକୁ ଦେଉନାହାନ୍ତି? ୱାର୍ଲଡ ୱାଇଡ଼ ଲୋକ ଦେଖିବେ ନା।
ଆଜ୍ଞା,
ତ ଡ୍ୟୁ ଟୁ ସେଟାରେ କିଛି ମିଷ୍ଟେକ୍ ଥିବ, that's Y ଆମେ ଦେଉନାହାନ୍ତି। ବଟ୍ ସିଏ ଗୋଟେ ପ୍ରାଉଡ଼ଲି ଗୋଟେ ଭଲ ସିରିଜଟେ କରିଛନ୍ତି, କଣ୍ଟେଣ୍ଟଟା ଆଣିଛନ୍ତି।
କଣ୍ଟେଣ୍ଟ ଗୋଟେ ଆଣିଛି।
ମୁଁ
ତ ଏଥିରେ ଗୋଟେ ଡିଫରେଣ୍ଟ ରୋଲ ଆପଣଙ୍କର ଅଛି,
ଆଜ୍ଞା, ବିଲକୁଲ ଡିଫରେଣ୍ଟ।
ଗୋଟେ politician role.
Politician.
ଆଜ୍ଞା, ମୁଁ ତ ପଲିଟିସିଆନ, ମହାରାଣୀ ପଲିଟିସିଆନ ହେଇଥିଲି, ଏଠି ଗୋଟେ ନା ନା
ତ ଆଗକୁ ପଲିଟିକ୍ସରେ ଯିବେ? ଅଫର ମିଳିବ ଆପଣଙ୍କୁ?
ମ୍ୟାମ୍, ଅଫର୍ ତ ମୁଁ ଯେତେବେଳେ NSD ଯାଇନଥିଲି ତା ପୂର୍ବରୁ ବି ଥିଲା ଆକ୍ଚୁଆଲି।
ଆଚ୍ଛା,
ହଁ, ତ ଆକ୍ଚୁଆଲି ଆମ ଟିକେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସେ ପଲିଟିକାଲ ଟିକେ ବ୍ୟାକଗ୍ରାଉଣ୍ଡ ଅଛି ତ ଆଜ୍ଞା।
Okay,
ତ ଦେଖିବା, future will decide.
future will decide.
ହଁ, କିଏ ଜାଣେ ମହାରାଣୀ କରୁ କରୁ।
ହଁ, ମୁଁ ଆପଣଙ୍କୁ କହିଲି ନା, ଗୋଲ୍ ସେଟ୍ ମୁଁ କରେନି, ତ ସେ ଯୋଉଟା ଯୁଆଡ଼େ ଭାଗ୍ୟ।
ହଁ,
ଆପଣ ବହୁତ ଭଲ ରୋଷେଇ କରନ୍ତି।
ଏଇଟା ତ ପଏଣ୍ଟ, ଅଭିନୟର ତ ଏଇଟା ପଏଣ୍ଟ।
ହେଁ,
ଯିଏ ଭଲ ରୋଷେଇ କରିବ ସେ ଭଲ ଅଭିନୟ କରିବ।
ଜଣେ ଡେଫିନେଟଲି ଆକିରା କୁରୋସାୱା, ଯିଏ ଆମର ଜାପାନିଜ ନିର୍ଦ୍ଦେଶକ, ଫିଲ୍ମ ନିର୍ଦ୍ଦେଶକ, ବହୁତ ବଡ଼ ନିର୍ଦ୍ଦେଶକ, ରୋସୋମନ, ବହୁତ ସାରା ଫିଲ୍ମ ତାଙ୍କର ଅଛି।
ଆଚ୍ଛା,
He is a very good cook. ଆଉ କେଉଁଠି ମୁଁ ପଢ଼ିଥିଲି, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି to be an actor or to be a director, you should know how to cook. କାରଣ ଆପଣ ମସଲାର ଭାଗ ମାପ ଆପଣ ଜାଣିବା ଦରକାର, କେଉଁଠି ଲଙ୍କା ଟିକେ ଜାଦା ଦେ, କେଉଁଠି ଟିକେ ଲୁଣ ଟିକେ କମ୍ ହେବ, ସେଇ ମିକ୍ସଚରଟା ଜାଣିଲେ ସିନା ଖାଦ୍ୟଟା ଭଲ ଇଏ ହେବ।
ସେଇଟା ଆପଣ
ମୁଁ ଯଦି ଗୋଟେ ଫିଲ୍ମ ବନେଇବି, ସେଠି ଖାଲି fighting scene, fighting scene, fighting, then ସେଟା ଫିଲ୍ମଟା ତ ପାଣିଚିଆ ହେଇଯିବ, ଯାହା ବି ହେବ। ତ that is the thing. Cook ହେବା ନିହାତି ଗୋଟେ ଭଲ ଗୁଣ।
ସବୁ ଜାଗାରେ କହିଲେ, ଆପଣ ଯୁଆଡ଼େ ଯାଆନ୍ତି ସବୁ ଜାଗାରେ ଅଛି।
ଆଜ୍ଞା, ମୋ ବିରିୟାନୀ ଖାଇବା ପାଇଁ ଦେଶ ବିଦେଶରୁ ଲୋକ ଆସନ୍ତି।
ସାଇଡ୍।
ଆପଣ ଆସନ୍ତୁ, ମୋ ଦିଲ୍ଲୀରେ ଆସନ୍ତୁ କି ବମ୍ବେରେ ଆସନ୍ତୁ କି ଓଡ଼ିଶାରେ ଆସନ୍ତୁ, ମୁଁ ଗାଁକୁ ଆସନ୍ତୁ,
ଡେଫିନେଟଲି।
ପକ୍କା।
I will.
ଗାଁରେ ବାପା ମା ଅଛନ୍ତି, ଗାଁକୁ ଯାଆନ୍ତି,
ବାପା ମା ଅଛନ୍ତି ଆଜ୍ଞା। ମୁଁ ଏଇ କାଲି ପରଦିନ ଯିବି। ମୋର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଗାଁରେ ମୁଁ ଅର୍ଗାନାଇଜ୍ କରେ, ଥିଏଟର ଫେଷ୍ଟିଭାଲ ଟୁ ଆଜ୍ଞା, ମୁଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, କାରଣ ମୁଁ ଯେଉଁ ଜିନିଷ ଗୁଡ଼ାକୁ ପାଇନଥିଲି, ଆଜି ଯଦି ମୋର ସାମର୍ଥ୍ୟ ଅଛି ସେଇ ଜିନିଷଟାକୁ କରିବା ପାଇଁ, ଦେନ୍ ମୋ ଭାଇ ଲୋକମାନେ ସବୁ ସେଇ ସବୁ ଜିନିଷ ଦେଖନ୍ତୁ କି
ମୁଁ ସେୟା ପଚାରିବାକୁ ଯାଉଥିଲି, କିଏ ଜାଣେ ଆପଣଙ୍କ ଭଳି ଆଉ ଜଣେ କିଏ କଳାକାର ବାହାରେ, ଟୁଡୁକୁ ଟୁଡୁ ବାହାରେ।
ସୁକୁମାର ଟୁଡୁ ବାହାରିବେ ସେଠୁ।
ହଁ, ସିଏ ହୁଏ। ଆଉ ଦେଖନ୍ତୁ, ଜଣକୁ ଦେଖିଲେ ସିଏ, this is ମାଇ, ଆଉ ଗୋଟେ ଜିନିଷ, this is ମାଇ ମତଲବ ଏଇଟା ଆମ ଫାଷ୍ଟ ଜେନେରେସନର ଆକ୍ଟର, ମତଲବ ଆମ ସମାଜର ଫାଷ୍ଟ ଜେନେରେସନର ଆକ୍ଟର ମୁଁ କହିବାକୁ ଗଲେ।
ଆପଣ ତ ପ୍ରଥମ।
ଆଉ ସେକେଣ୍ଡ ଜେନେରେସନ୍ ହେଲୁ ଆମେ ପଢ଼ା ଲିଖା ଲୋକ। ଆମ ବାପା ପ୍ରଥମେ ପଢ଼ିଥିଲେ, ତାପରେ ଆମେ ସେକେଣ୍ଡ ଜେନେରେସନ୍, ତାପରେ ଆମର ବହୁତ ସର୍ଟ, ମତଲବ ଏବେ ଆରମ୍ଭ ହେଇଛି। ତ ମୁଁ ଭାବୁଛି देर से आया हूँ तो देर तक कृपा रखिएगा, जो ମୋ
ଆଜ୍ଞା,
ସାବାସ।
ଡାଇଲଗଟା ଥିଲା ଆଜ୍ଞା।
ପୁରା ପୁରି ପୁରା ପୁରି ଏକଦମ।
କିନ୍ତୁ ଆମେ ତ ଆହୁରି ଡେରି ପର୍ଯ୍ୟନ୍ତ କଥା ହେବାକୁ ଚାହୁଁଥିଲୁ, ଯେହେତୁ ସମୟ ଆମକୁ ଇସାରା ଦେଲାଣି କମ୍ ଅଛି ବୋଲି। ଦେଇ ଆସିଲେ ବହୁତ ଭଲ ଲାଗିଲା।
ଆଜ୍ଞା, ଏଇ କମ୍ ସମୟରେ ବି ବହୁତ ଭଲ ଭଲ କଥା।
ଆମେ ଏଇଟା ଟିକେ ଦେଇ ଦଉଛୁ ତାକି ଆପଣ ଆଉ ଥରେ ଆସିବେ ଲୋଭରେ ଆଉ କିଛି ବେଶୀ କଥା ହେବା ପାଇଁ।
Definitely, definitely, definitely.
ଆମ ତରଫରୁ
The small token of love from our
ଆରେ ବହୁତ
small token of love
side and thank you very much.
ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Sukumar ଭାଇ, ଆପଣ ଏମିତି ଆକ୍ଟିଂ କରୁଥାନ୍ତୁ ଏବଂ ଆମେ ଯେତେବେଳେ ଯାହା ଦରକାର ଆମେ ଆପଣଙ୍କ ସହିତ ଅଛୁ ଏବଂ ଏମିତି ଆପଣଙ୍କ ସହିତ ସବୁବେଳେ ଥିବୁ।
ଏଇ ଯେଉଁ ଜିନିଷଟା ଆପଣ କହିଲେ ନା, ଏଇଟା ବହୁତ ବଡ଼ ଜିନିଷ।
and ଆପଣ
ଆଜ୍ଞା,
ମୁଁ କ'ଣ କରିପାରେ, କ'ଣ ନ କରିପାରେ, କହିବାଟା ହିଁ ଦ୍ୟାଟ୍ସ ଏନଫ୍।
ଆମେ ନିଶ୍ଚୟ ରହିବୁ ଆପଣଙ୍କ ସହିତ।
ନା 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 ନା, ମୁଁ ବି ଆପଣଙ୍କ ସହିତ
ଯେହେତୁ ସମସ୍ତେ ଆମେ ତିନି ଜଣଙ୍କ ଥିଏଟର ଲୋକ, ତେଣୁ ଥିଏଟର ପାଇଁ ଆମେ ସବୁବେଳେ ଅଛୁ ଡେଡିକେଟେଡ।
ନାଇଁ, ଥିଏଟର, ସିନେମା ଆମେ ସବୁ କରିବା, କିଛି କଥା ନାହିଁ।
ସବୁ କରି
ସବୁ କରିବା ଏବଂ ଆଗକୁ ବଢ଼ିବା।
It's ସିଷ୍ଟର ଅର୍ଗାନାଇଜେସନ୍ ସବୁ ଏକ ଦୁସରେ। ଆଉ ଏଇ ଗିଫ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7କୁ, ଆଉ କେପି ଭାଇ ଆପଣଙ୍କୁ, ଆଉ ଗୁଡ଼ି ମ୍ୟାଡ଼ାମ୍ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ
It's a energetic day. ଆଜି ଦିନ ମୋର ପୁରା ବନିଗଲା।
क्या बात है! Thank you very much ଦାଦା, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ସୁକୁମାର ଟୁଡୁ ସାର୍ଙ୍କୁ ନିଶ୍ଚୟ ଦେଖୁଥିବେ ଆପଣମାନେ ଏବଂ ତାଙ୍କ ସିରିଜ୍ ଯାହା ଅଛି ତାକୁ ମଧ୍ୟ ଦେଖିବେ ଏବଂ ଆଗାମୀ ଦିନରେ ଏମିତି ବହୁତ ସାରା ଅତିଥିଙ୍କୁ ନେଇ ଆମେ ପହଞ୍ଚୁଥିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିଛନ୍ତି, ତାହେଲେ ଫଟାଫଟ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରି ମାନେ ଜଣେଇଦେବେ ଆମକୁ। ଆଉ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.